ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ।
ବ୍ରହ୍ମାଣ୍ଡେ ଯେତେକ ଭିଆଣ, ପିଣ୍ଡରେ ଅଛଇ ସେମାନ। ବ୍ରହ୍ମାଣ୍ଡରେ ଯାହା ଦେଖୁଛେ, ଏ ପିଣ୍ଡ ଭିତରେ ସେଇଆ ସବୁ ଅଛି। ବ୍ରହ୍ମାଣ୍ଡେ ଯେତେକ ଭିଆଣ, ପିଣ୍ଡରେ ଅଛଇ ସେମାନେ। ସେ ଗୁରୁ ନାନକ ଗୋଟିଏ କହିଥିଲେ ଦୋହାରେ, ଯୋ ବ୍ରହ୍ମାଣ୍ଡେ ସୋ ପିଣ୍ଡେ, ଯୋ ଖୋଜେ ସୋ ପାଏ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ଅଛି, ଯିଏ ଖୋଜିଛି ସେ ପାଇଛି। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସିଏ ଅଛି। ବ୍ରହ୍ମାଣ୍ଡରେ କ'ଣ ଅଛି? ପିଣ୍ଡରେ ସେଇଆ ଅଛି। ବ୍ରହ୍ମାଣ୍ଡରେ ଯେତେକ ଭିଆଣ, ପିଣ୍ଡରେ ସବୁ ଅଛି। ବ୍ରହ୍ମାଣ୍ଡରେ ଆମେ ଦେଖୁଛେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ନୀଳସୁନ୍ଦର ପର୍ବତ ଉପରେ ରତ୍ନବଟ ମୂଳ, କଳ୍ପବଟ ମୂଳରେ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଏ ପିଣ୍ଡ ଭିତରେ ବି ଶ୍ରୀ ଜଗନ୍ନାଥ ଅଛନ୍ତି। ପିଣ୍ଡଟିକୁ ମଧ୍ୟ ବଡ଼ ଦେଉଳ ବୋଲି ଯା ଅଟଇ ଏ ତୋହର କାୟା। ବଡ଼ ଦେଉଳ ବୋଲି ଯାହା ଅଟଇ ଏ ତୋହର କାୟା। ହୃଦ ତୋ ତୁଳସୀ ଚଉରା, କଣ୍ଠ 18 ନଳା ତୋରା।
କଣ୍ଠ 18 ନଳା ତୋରା, କଣ୍ଠ 18 ନଳା ତୋରା।
ମୁଖକୁ ସିଂହ ଦ୍ୱାର କହି, ଦନ୍ତ 22 ପାବ ଛଇ।
ଦନ୍ତ 22 ପାବ ଛଇ, ଦନ୍ତ 22 ପାବ ଛଇ।
କଳା ଡୋଳା ଯେ ଜଗନ୍ନାଥ, ବଳଭଦ୍ର ଅଟଇ ଶ୍ୱେତ।
ବଳଭଦ୍ର ଅଟଇ ଶ୍ଵେତ, ବଳଭଦ୍ର ଶ୍ଵେତ।
ଶ୍ୟାମଳ ସୁଭଦ୍ରା ଅଟଇ, ତଳ ପତାକୁ ଗୋପୀ କହି।
ତଳ ପତାକୁ ଗୋପୀ କହି, ତଳ ପତାକୁ ଗୋପୀ କହି।
ଉପର ପତା ଯେ ଆଲଟ, ଜୀବ ପରମ ଯହିଁ ଭେଟ।
ଜୀବ ପରମ ଯହିଁ ଭେଟ, ଜୀବ ପରମ ଯହିଁ ଭେଟ।
ଲେଖିଛନ୍ତି ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳରେ। ହୃଦୟ ତୁଳସୀ ଚଉରା, କଣ୍ଠ 18 ନଳା ତୋରା। ପୁରୀକୁ ଯିବା ବେଳେ ବାଟରେ ସବୁ ପଡ଼େ। ମୁଖକୁ ସିଂହ ଦ୍ୱାର କହି, ଦନ୍ତ 22 ଭାବ ଚହିଁ, କଳା ଢୋଳା ଯେ ଜଗନ୍ନାଥ, ବଳଭଦ୍ର ଅଟଇ ଶ୍ୱେତ, ଶ୍ୟାମଳ ସୁଭଦ୍ରା ଅଟଇ, ତଳ ପତାକୁ ଗୋପୀ କହି। ଏ ଆଖି ଡୋଳା ଭିତରେ ଆମେ ତିନିଟା ରୂପ ଦେଖୁଛେ, ଗୋଟିଏ କଳା, ଗୋଟିଏ ଧଳା, ମଝିରେ ଗୋଟିଏ ଶ୍ୟାମଳ। ସେଇ କଥାକୁ ସେ କହିଲେ, କଳା ଢୋଳା ଯେ ଜଗନ୍ନାଥ, ବଳଭଦ୍ର ଅଟଇ ଶ୍ୱେତ, ଶ୍ୟାମଳ ସୁଭଦ୍ରା ଅଟଇ, ତଳ ପତାକୁ ଗୋପୀ କହି, ଉପର ପତା ଯେ ଆଲୋଚ, ଜୀବ ପରମ ଜଇ ଭେଟ। ଏ ଶରୀର ଭିତରେ ମଧ୍ୟ ବଡ଼ ଦେଉଳ ଅଛି। ଶରୀର ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ପରମ ବ୍ରହ୍ମ ହରିଙ୍କର, ବ୍ରହ୍ମଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଶରୀରରେ ଅଛି। ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଶରୀରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଛି। ଜୀବ ମାତ୍ର କେଶେ ରୋମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି ତେଣୁ।
ରାମ ବୋଲି ନାମ ହୋଇଛି ତେଣୁ, ରାମ ବୋଲି ନାମ ହୋଇଛି ତେଣୁ।
ସେ ଯେଉଁ ରାମ ହେଉ ଅଟେ ହଂସ, ହଂସ ସ୍ୱହଂସ ତା ଶ୍ୱାସୁ ପ୍ରକାଶ।
ହଂସ ସୋହଂସ ତା ଶ୍ୱାସୁ ପ୍ରକାଶ, ହଂସ ସୋହଂସ ତା ଶ୍ୱାସୁ ପ୍ରକାଶ।
ଶ୍ୱାସରେ ଖେଳଇ ନାମ ପ୍ରଶ୍ୱାସେ ସହରେ, ସ ସ ବୋଲି ଡାକ ଦିଏ ଧାତିକାରେ, ସ ସ ବୋଲି
ଡାକ ଦିଏ ଧାତିକାରେ, ସ ସ ବୋଲି ଡାକ ଦିଏ ଧାତିକାରେ।
ହଂସରୁ କ୍ଷରିଣ ନାମ ବାହାରେ ପ୍ରକଟି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି।
ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି।
କହିଲେ ମହାପୁରୁଷ, ଜୀବ ମାତ୍ରକ ସେ ରମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି ସେଣୁ। ରାମ କହିଲେ ନାମ ଦଶରଥଙ୍କ ପୁଅ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ, ତ୍ରେତୟା ଯୁଗର ଅବତାରୀ, ଅଯୋଧ୍ୟାର ଦଶରଥଙ୍କ ପୁଅ ରାମ। ତାଙ୍କ ରାମ ସେ ନାମ ଅନୁସାରେ ରାମ ନାହିଁ। ରାମ ନାମ ସତ୍ୟ ଯୁଗରୁ ଅଛି। ରା ରାଧା ପ୍ରକୃତିଶ୍ଚୈବ ମ କୃଷ୍ଣ ପୁରୁଷୋତ୍ତମ, ଗୋଟିଏ ପ୍ରକୃତି ଏବଂ ଗୋଟିଏ ପୁରୁଷ। ସେ ଏ ନାସାର ଦୁଇ ପୁଡ଼ାରେ ଯିବା ଆସିବା କରୁଛନ୍ତି। ଜୀବ ମାତ୍ରକେ ସେ ରମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି ତେଣୁ। ସେ ଏ ଜୀବାତ୍ମାକୁ ଏ ନାସାର ଦୁଇ ପୁଡ଼ାରେ ଯେଉଁ ପବନ ଆସୁଛି ଯାଉଛି, ତାରି ମାଧ୍ୟମରେ ଏ ଜୀବକୁ ରମଣ କରୁଛନ୍ତି। ରାମ ବୋଲି ନାମ ହୋଇଛି ତେଣୁ। ଅଂଶରୁ କ୍ଷରିଣ ନାମ ବାହାରେ ପ୍ରକଟି, ଦ୍ୱାଦଶ ଆଙ୍ଗୁଳ ଗାମୀ ଆସଇଲେ ଉଠି। ଅଂଶରୁ, ଅଂଶରୁ ବୋଇଲେ କେଉଁଠୁ କହୁଥିଲେ ମା, 3 ହାତେ ଅଧେ, 14 ପା ବା 84 ଆଙ୍ଗୁଳ ସମସ୍ତେ ସମସ୍ତଙ୍କ ହାତରେ। ଆମେ ସମସ୍ତେ ନିଜ ହାତରେ 3 ହାତ ଅଧେ ବା 14 ପା ବା 84 ଆଙ୍ଗୁଳର ଶରୀର। 84 ଆଙ୍ଗୁଳରେ ଦେହ ଗୋଟି ହେଲା, 88 ଆଙ୍ଗୁଳରେ ଶୂନ୍ୟ ବୋଲାଇଲା। 84 ଆଙ୍ଗୁଳରେ ଦେହ ଗୋଟି ହେଲା, 88 ଆଙ୍ଗୁଳ ଆହୁରି ଲୋକ ଦୁଇ ଘର ପଛକୁ ଟିକେ ଗଲେ 88 ଆଙ୍ଗୁଳରେ ଶୂନ୍ୟ ବୋଲାଇଲା। ତେଣୁ ପରମ ବ୍ରହ୍ମ ହରିଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ବା ବ୍ରହ୍ମଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ସେ ସେଇ ସ୍ଥାନରେ ଅଛନ୍ତି। ସେଇଠୁ ଯେତେବେଳେ ପବନ ଆସି ଆମେ ସମସ୍ତେ ନିଜ ହାତରେ ମାପିଲେ ତ 3 ହାତ ଦେହ ବାବା 14 ପା ହବା। ଦୁକୁ ଦୁକି ଘର ପାଖରୁ ନାକ ଅଗ ପର୍ଯ୍ୟନ୍ତ ମାପିଦେଲେ ସମସ୍ତେ ସମସ୍ତଙ୍କ ହାତରେ ମାପିଲେ 12 ଆଙ୍ଗୁଳ ହବ। ଦୁକୁ ଦୁକି ଘର ପାଖରୁ ନାସାଗ୍ର ପର୍ଯ୍ୟନ୍ତ ଯଦି ମାପିଦେବା 12, ସମସ୍ତେ ସମସ୍ତଙ୍କ ହାତରେ ମାପିଲେ 12 ଆଙ୍ଗୁଳ ହବ। ସେ 12 ଆଙ୍ଗୁଳ ପବନ ଦ୍ୱାଦଶ ଆଙ୍ଗୁଳ ଗମି ଆସେ, ତାରି ଭିତରେ ସେ 12 ଆଙ୍ଗୁଳ ଭିତରେ ଯିବା ଆସିବା କରୁଛି। 12 ଆଙ୍ଗୁଳ ପବନ, ସେଇ 12 ଆଙ୍ଗୁଳ ପବନ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କଳ୍କୀରେ ମୂର୍ତ୍ତି ଯେଉଁ ଆଜି ପ୍ରତିଷ୍ଠା ହେଲା, ଯେଉଁ ଘୋଡ଼ା ଉପରେ ବସିଛନ୍ତି ଖଣ୍ଡା ଧରି, ତାକୁ କୁହନ୍ତି 12 ହାତେ ଖଣ୍ଡା ଧରି ଜଗନ୍ନାଥ ଆସିବେ, ମ୍ଲେଚ୍ଛମାନଙ୍କୁ ହାଣି କାଟି ସଫା କରିଦେବେ, ତାହା ଠିକ ନୁହେଁ। ସେଇ 12 ଆଙ୍ଗୁଳ ପବନ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡା ବା ଖଡ଼ଗ, ଯାହାକୁ ନନ୍ଦକ ଖଡ଼ଗ ବୋଲି କୁହାଯାଏ। ସେଇ 12 ଆଙ୍ଗୁଳ ରୂପକ ଖଣ୍ଡାକୁ ଧରି ତାକୁ କିପରି ଭାବରେ କାମରେ ଲଗେଇଲେ ଆମମାନଙ୍କର ମ୍ଲେଚ୍ଛତ୍ୱ ସଂହାର ହେବ, ଦୁଷ୍କୃତ ନାଶନ ହେବ ଏବଂ ଏ ଜୀବାତ୍ମା ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପରମ ବ୍ରହ୍ମ ଅଛନ୍ତି ବ୍ରହ୍ମ ସହସ୍ରାରେ, ତା ପାଖରେ ପହଞ୍ଚି ହେବ। ସେଇ 12 ଆଙ୍ଗୁଳ ପବନ, 12 ଆଙ୍ଗୁଳ ପବନ ତାଙ୍କ ଲୀଳା ବିଳାସର ମୁଖ୍ୟ ହେଲା ନନ୍ଦକ ଖଡ଼ଗ ବା 12 ହାତ ଖଣ୍ଡା ହେଉଛି ସେ 12 ଆଙ୍ଗୁଳ ପବନ ନନ୍ଦକ ଖଡ଼ଗ ଏ ଶରୀର ଭିତରେ ଅଛି। କିପରି ଭାବରେ ତାକୁ ଆମେ କର୍ମରେ ଲଗେଇଲେ ଏ ଶରୀର ଭିତରେ ଯେଉଁ ନାସାର ଦୁଇ ପୁଡ଼ରେ ଯେଉଁ ପବନ ବହୁଛି, ସେ ପବନକୁ କେମିତି ଆମେ କାମରେ ଲଗେଇଲେ ଏ ଜୀବର କିଛି ଉପକାର ହେବ, ଗତିମୁକ୍ତି ପଛ କଥା। ସେ 12 ଆଙ୍ଗୁଳ ପବନ ଯିଏ ବହୁଛି ନାସର ଦୁଇ ପୁଡ଼ା, ଆମ ନାସାରେ ଯେଉଁ ପବନ ବହୁଛି, ଯାହାକୁ ଆମେ ଯାହା ମହାପୁରୁଷ କହିଲେ, ତୁ ସେ ଜପୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛୁ, ତାହା ହେଉଛି ଜୀବର ଭଜନ ସଂଖ୍ୟା। ଆମେ ପ୍ରତ୍ୟେକ ଦିନ ଆମେ ତ ଗଣିପାରିବା ନାହିଁ, କିନ୍ତୁ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ଜୀବର ଭଜନ ହେଉଛି 21,600, ଅର୍ଥାତ୍ 21,600 ଥର ଆମ ନାସାର ଦୁଇ ପୁଡ଼ାରେ ଆମେ ନିଶ୍ୱାସ ନେବା ଆଣିବା କରୁଛେ। ପରମର ଭଜନ ହେଉଛି 8888 ପରମର ଭଜନ। ଜୀବ ପରମ ଯେତେବେଳେ ମିଶି ଯାଆନ୍ତି, ତାଙ୍କ ଭଜନ ସଂଖ୍ୟା ହେଉଛି 1248। ତେଣୁ କିପରି ଭାବରେ ସେଇ ଭଜନ, ନାସାର ଭଜନକୁ କାମରେ ଲଗେଇଲେ ଗତିମୁକ୍ତି ଜୀବର ହବ, ତାକୁ ମହାପୁରୁଷ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ଯାହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଲୀଳା ବିଳାସରେ କଥିନ କରନ୍ତି। ଏ ଶରୀରରେ 84 ଆଙ୍ଗୁଳ ଶରୀର, ତା ଭିତରେ 6ଟି ଚକ୍ର ଅଛି। ଏ 84 ଆଙ୍ଗୁଳ ଶରୀର ଭିତରେ ଆମ ସମସ୍ତଙ୍କ ଶରୀରରେ 6ଟି ଚକ୍ର ଅଛି ଏବଂ ଷଡ଼ଚକ୍ର ଭିତରେ ଆମର ବର୍ଣ୍ଣବୋଧରେ ଆମେ ସମସ୍ତେ ପଢ଼ିଛେ 50 ଅକ୍ଷର ଏବଂ ଶାସ୍ତ୍ରରେ ଅଛି 50 ପବନ। 50 ଅକ୍ଷର, 50 ପବନ ମଧ୍ୟ ଏ ଷଡ଼ଚକ୍ର ଭିତରେ ଅଛନ୍ତି ଏବଂ ପ୍ରତି ଚକ୍ରରେ ଗୋଟିଏ ଠାକୁର ଠାକୁରାଣୀ ମାଲିକ ଅଛନ୍ତି, ମାଲିକ ମାଲିକା। ଯଦି ଚକ୍ର ସମ୍ପର୍କରେ ଆଲୋଚନା କରିବା, ପ୍ରଥମେ ଯିବା ଆମେ ଗୁହ୍ୟ ଚକ୍ର। ଆମ ଶରୀରର ସର୍ବନିମ୍ନତମ ଚକ୍ର ହେଲା ଗୁହ୍ୟ ଚକ୍ର ବା ମୂଳାଧାର, ତାର ଅନ୍ୟ ନାମ। ତାର ଠାକୁର ଠାକୁରାଣୀ ହେଲେ ଗଣେଶ ବକ୍ରତୁଣ୍ଡିଆ ଏବଂ ତାର ଅକ୍ଷର ସଂଖ୍ୟା ହେଲା 4। ଇଏ ଗଲା ଗୁହ୍ୟ ଚକ୍ର ବା ମୂଳାଧାର। ତାପରେ ଆସିଲା ଲିଙ୍ଗ ଚକ୍ର ବା ସ୍ୱାଧିଷ୍ଠାନ। ଗୁହ୍ୟ ଚକ୍ର ଉପରେ ରହିଲା ଲିଙ୍ଗ ଚକ୍ର ବା ସ୍ୱାଧିଷ୍ଠାନ। ତାର ନିଶବ୍ଦ ଭାବରେ ସେଠି ଅଛନ୍ତି। ନିଶବ୍ଦ କଳ୍ପନା ଏକତ୍ର ହୁଅନ୍ତି। ଯେତେବେଳେ ନିଶବ୍ଦ କଳ୍ପନା ଏକତ୍ର ହେଇଗଲା, ନିଶବ୍ଦ କଳ୍ପନା ଏକତ୍ର ହୁଅନ୍ତେ ଶବ୍ଦ ବ୍ରହ୍ମଜାତ ହେଲା। ମୁଁ ଗୋଟେ ଚିନ୍ତା କଲି ଗୋଟେ ଶବ୍ଦ ସୃଷ୍ଟି କରିବା ପାଇଁ, ହାତରେ ବାଡ଼େଇ ଦେଲି, ଗୋଟେ ଶବ୍ଦ ସୃଷ୍ଟି ହେଲା। ତେଣୁ ନିଶବ୍ଦ କଳ୍ପନା, ପ୍ରଭୁ କଳ୍ପନା କଲେ ଗୋଟେ ଶବ୍ଦ ସୃଷ୍ଟି କରିବା ପାଇଁ ବା ଗୋଟେ ଜୀବ ସୃଷ୍ଟି କରିବା ପାଇଁ, ସେଇ ନିରାକାର ବ୍ରହ୍ମ ଚିନ୍ତା କଲେ ଗୋଟିଏ ଜୀବ ସୃଷ୍ଟି କରିବା ପାଇଁ। ନିଶବ୍ଦ କଳ୍ପନା ଏକତ୍ର ହୁଅନ୍ତେ ଶବ୍ଦ ବ୍ରହ୍ମଜାତ ହେଲା। ଏକ ଶବ୍ଦରୁ ଦ୍ୱାଦଶ ଶବ୍ଦ ସେହି 12 ମୁଠା ତାଲା। ଗୋଟିଏ ଶବ୍ଦରୁ 12ଟି ଶବ୍ଦ ଜାତ ହେଲା, ସେଠୁ ସେଇ ହେଲା 12 ମୁଠା ତାଲା। ସେଇ ଶବ୍ଦ ବ୍ରହ୍ମ ପ୍ରଣବଟି ଜାତ ତାହାର ମହିମା ଶୁଣ। ସେଇ ଶବ୍ଦ ବ୍ରହ୍ମ ପ୍ରଣବଟି ଜାତ ତାହାର ମହିମା ଶୁଣ। ସେଇ ପ୍ରଣବରୁ, ସେଇ ଶବ୍ଦ ବ୍ରହ୍ମରୁ ଗୋଟେ ପ୍ରଣବ ସୃଷ୍ଟି ହେଲା ବା ଉମତି ଏକାକ୍ଷର ସୃଷ୍ଟି ହେଲା ସେଇ ଶବ୍ଦ ବ୍ରହ୍ମ। ତେଣୁ ସେଠି ମହାମାଇ ଘାଟ ବୋଲି ତାକୁ କୁହନ୍ତି, ଯୋଉଠି ମା ଆଦ୍ୟଶକ୍ତି ବିରାଜମାନ କରୁଛନ୍ତି। ମହାମାଇ ଘାଟ ବୋଲି ତାକୁ କହନ୍ତି। ମହାମାୟା ଯେ କୋଳା ଅନାଦି କୋଳେ ଧରିଛନ୍ତି, ତାକୁ ମହାମାଇ ଘାଟ ବୋଲି କୁହନ୍ତି। ଏବଂ ସେଇ ମହାମାଇ ଘାଟରେ ମହାମାୟା ଠାକୁରାଣୀ ଅନାଦିଙ୍କୁ ନିଜ କୋଳରେ ଧରି ରଖିଛନ୍ତି। ଅର୍ଥାତ୍ ଅର୍ଦ୍ଧଚନ୍ଦ୍ର ମା ଯୋଗମାୟା ବ୍ରହ୍ମପୁରୁଷ ଯେ ନିରାକାର ରହିଲେ, ତାଙ୍କୁ ସେ ଧରି ରଖିଛନ୍ତି। ଯେତେବେଳେ ପବନ ଉପରକୁ ଟେକୁଛେ ଆମେ, ସେଇଠି ଘାଟ ଦ୍ୱାରୀ ପାଖରେ ଯୋଗମାୟା ଟିକେ ଅଟକେଇ ଦେଉଛନ୍ତି। ଯଦି ସେମିତି ଠିକ କର୍ମ ଆମର ନାହିଁ, ସେ ବାଟ ଛାଡ଼ିବେ ନାହିଁ। ଯେଉଁଥିପାଇଁ ସନ୍ଥ ଭୀମ ଭୋଇ, ସନ୍ଥ ସାଲାବେଗ ତାଙ୍କର ଗୋଟିଏ ଭଜନରେ ଲେଖିଥିଲେ, 750 କୋଶ ମୁଁ ଯାଇ ନ ପାରଇ, ମୋ ଯିବା ଯାଏ ପ୍ରଭୁ ନନ୍ଦୀ ବସିଥିବ।
ଶରୀରଟା ବି ଗୋଟେ ନନ୍ଦିଘୋଷ ରଥ। ଏ ଶରୀର ରୂପ ନନ୍ଦିଘୋଷରେ ପ୍ରଭୁ ସେଠି ଅଛନ୍ତି। ତେଣୁ ସାଲବେଗ ଯାଇଥିଲେ କେମିତି 750 କୋଶ? ସାଲବେଗଙ୍କ ଘର ହେଲା କଟକ। କଟକ ଚାନ୍ଦିନୀ ଚୌକରେ ତାଙ୍କ ଘର, ଶିଶୁ ଭବନ ଯୋଉଠି ହେଇଛି। ତାଙ୍କ ବାପାଙ୍କ ନାଁ ଲାଲବେଗ। ଲାଲବେଗ ନାଁରେ ଗୋଟେ ଲାଲବେଗ ଥାନା ବି ତାଙ୍କ ବାପା ନାଁରେ ହେଇଛି। ଯଦି କଟକରୁ ପୁରୀ ଦେଖାଯାଏ, ରଥଯାତ୍ରା ପୁରୀରେ ହେଉଛି, ନନ୍ଦିଘୋଷରେ ବସୁଛନ୍ତି ଶ୍ରୀଗୁଣ୍ଡିଚା ଜଗନ୍ନାଥ ମହାପ୍ରଭୁ, ତାହେଲେ କଟକରୁ ପୁରୀର ଦୂରତା 750 କୋଶ ନୁହେଁ। ତାହେଲେ ସେ କେଉଁ ଅର୍ଥରେ ଲେଖିଲେ 750 କୋଶ? କାହିଁକି ନା ସେ ଯୋଗରେ ବସିଛନ୍ତି, କୁଣ୍ଡଳିନୀ ଶକ୍ତିକୁ ଉର୍ଦ୍ଧ୍ୱମୁଖା କରାଉଛନ୍ତି। ଷଡ଼ଚକ୍ର ପାର କରି 50 ଅକ୍ଷର ବିଶିଷ୍ଟ ଶରୀର ପାର କରିକି ଏଠି ଲଲାଟ ଚକ୍ର ପାଖରେ ପହଞ୍ଚି ଯାଇଛନ୍ତି। ଠାକୁରାଣୀ ଲଲାଟ ଚକ୍ରର ମାଲିକାଣୀ ଠାକୁରାଣୀ, ତାଙ୍କର ମାତ୍ରା ସଂଖ୍ୟା ହେଉଛି 7। ସପତ ମାତ୍ରା ଯେ 14 ଅକ୍ଷର, ଏହାକୁ ଭଜନ ଭବ ସିନ୍ଧୁ ପାର। ସେଇ ସପ୍ତମାତୃକା ବା ସପ୍ତମାତ୍ରା ଠାକୁରାଣୀ ତାଙ୍କୁ ବାଟ ଛାଡ଼ି ନାହାନ୍ତି, ସେ ଯାଇପାରି ନାହାନ୍ତି, ଚେଷ୍ଟା କରୁଛନ୍ତି। ଠାକୁରାଣୀ ଦୟାକଲେ ସେ ଉପରକୁ ଯିବେ। ତେଣୁ ଇଏ ଷଡ଼ଚକ୍ର ଭିତରେ ପବନକୁ ଉଠେଇକରି ସାଲବେଗ ଏକଥା ଲେଖିଛନ୍ତି, ସପତ ମାତ୍ରା ଯେ 14 ଅକ୍ଷର, ଏହାକୁ ଭଜନ ଭବ ସିନ୍ଧୁ ପାର। ତେଣୁ ଏପରି ଭାବରେ ଆମେ କର୍ମ କରିବା ଦରକାର। କର୍ମ କରିପାରିବା ନାହିଁ ଆମେ ସମସ୍ତେ। ଆମେ ବର୍ତ୍ତମାନ ଅତି ସିଧା କଥାରେ କହିଲେ, ମୁଁ ଆଉ ମୋର, ମୁଁ ଏଇଟା, ମୁଁ ଇଏ, ମୁଁ ସିଏ, ମୁଁ ଇଏ, ମୋର ଏଇଟା, ମୋର ସେଇଟା, ମୋର ଏଇଟା, ମୁଁ ଆଉ ମୋର। ମୁଁ ଆଉ ମୋର ଦିଟା ଶବ୍ଦ ଜୀବର ନୁହେଁ ବା ଆମର ନୁହେଁ। ଆମେ ସବୁ ଗୋଟିଏ ଗୋଟିଏ ଜୀବାତ୍ମା। ଜୀବର ଶବ୍ଦ ମୁଁ ମୋର ନୁହେଁ। ମୁଁ ଆଉ ମୋର ଶବ୍ଦ ହେଉଛି ପରମର ଶବ୍ଦ। କିନ୍ତୁ ମୁଁ ଆଉ ମୋର ଏଇ ଅଭ୍ୟାସରେ ଆମେ ଏମିତି ପଡ଼ିଯାଇଛେ, ଏମିତି କର୍ମ କରୁଛେ, ଯୋଉଥିପାଇଁ ଦୁଷ୍କୃତ ବଢ଼ି ବଢ଼ି ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାର ବାର ଅବତାର ଶରୀର ନେଇ ଆସୁଛନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ମାତା ପୁଷ୍ପେ ବିନ୍ଦୁ ଢଳ ଢଳ ହୋଇ ବର୍ଣ୍ଣ ଭେଦି ବର୍ଣ୍ଣ ହେଲା। ଦିନ ମାସ ଧରି ସ୍ୱରୂପ ଆପରି ବର୍ଣ୍ଣ ଭେଦି ବର୍ଣ୍ଣ ହେଲା।
ବର୍ଣ୍ଣ ଭେଦି ବର୍ଣ୍ଣ ହେଲା ରାମଚନ୍ଦ୍ର, ବର୍ଣ୍ଣ ଭେଦି ବର୍ଣ୍ଣ ହେଲା, ବର୍ଣ୍ଣ ଭେଦି ବର୍ଣ୍ଣ ହେଲା ରାମଚନ୍ଦ୍ର, ବର୍ଣ୍ଣ ଭେଦି ବର୍ଣ୍ଣ ହେଲା।
ଦିନ ମାସ ଧରି ସ୍ୱରୂପ ଆବରି ଆକାରକୁ ଇଚ୍ଛା କଲା। ଅଣାକାରୁ ହେଲା ଆକାର ସମ୍ଭୂତ କାଳ ବେଳର ଆଣ। 25 ପ୍ରକୃତି ସ୍ଥୂଳ ସୂକ୍ଷ୍ମ ହୋଇ ମାଡ଼ି ବସିଲେ ସେ ସ୍ଥାନ।
ମାଡ଼ି ବସିଲେ ସେ ସ୍ଥାନ ରାମଚନ୍ଦ୍ର, ମାଡ଼ି ବସିଲେ ସେ ସ୍ଥାନ, ମାଡ଼ି ବସିଲେ ସେ ସ୍ଥାନ ରାମଚନ୍ଦ୍ର, ମାଡ଼ି ବସିଲେ ସେ ସ୍ଥାନ।
ସ୍ଥୂଳ ସୂକ୍ଷ୍ମ ହୋଇକରି 25 ପ୍ରକୃତି। ଅଣାକାରୁ ହେଲା ଆକାର ସମ୍ଭୂତ କାଳ ବେଳର ଭିଆଣ, ସ୍ଥୂଳ ସୂକ୍ଷ୍ମ ହୋଇ 25 ପ୍ରକୃତି ମାଡ଼ି ବସିଲେ ସେ ସ୍ଥାନ। 25 ପ୍ରକୃତି ମାତା ଗର୍ଭୁ ଟାଣି 10 ମାସେ ଜନ୍ମ ଦେଲେ।
ମହାମାୟା ପାଶେ ଜୀବ ବନ୍ଧା ହେଲା, ଭୁଲିଗଲା ସବୁ ହେଳେ।
ଭୁଲିଗଲା ସବୁ ହେଳେ ରାମଚନ୍ଦ୍ର, ଭୁଲିଗଲା ସବୁ ହେଳେ, ଭୁଲିଗଲା ସବୁ ହେଳେ ରାମଚନ୍ଦ୍ର, ଭୁଲିଗଲା ସବୁ ହେଳେ।
25 ପ୍ରକୃତି ମାତା ଗର୍ଭ ଟାଣି 10 ମାସେ ଜନ୍ମ ଦେଲେ। ଯେଉଁ ମୁହୂର୍ତ୍ତରେ ଆମେ ଭୂମିଷ୍ଠ ହେଇଗଲେ, ମାତା ଗର୍ଭରୁ ତଳୁ ଖସି ପଡ଼ିଲେ ଏବଂ ନାଇଟି ଆମର କାଟି ଦିଆଗଲା, ସେଇ ମୁହୂର୍ତ୍ତରେ ମହାମାୟା ପାଶେ ଜୀବ ବନ୍ଧା ହେଲା, ଭୁଲିଗଲା ସବୁବେଳେ। ଆମ ମନଟା ମହାମାୟା ପାଖରେ ବନ୍ଧା ପଡ଼ିଗଲା। ମାତ୍ରା ଗର୍ଭରେ ଥିଲାବେଳେ ପରମଙ୍କ ସାଙ୍ଗରେ ଆମେ ଯାହା କଥା ଦେଇଥିଲେ, ମୋତେ ଟିକେ ବାହାରକୁ ନିଅ, ମୋତେ ଗୋଟିଏ ଆକାର ଦିଅ, ବାହାରକୁ ନିଅ, ମୁଁ ଗଲେ ଏହା ଏହା ସବୁ କରିବି, ଭୁଲିଗଲେ। ପାଞ୍ଚ ମନ, 25 ପ୍ରକୃତି, 11 ଇନ୍ଦ୍ରି, ଷଡ଼ ରିପୁ ଏମିତି ଆମକୁ ସବୁ କବଳିତ କରିଦେଲା। ଆମେ ବ୍ରହ୍ମଙ୍କ ପାଖରେ ଯାହା କଥା ଦେଇଥିଲେ ଭୁଲିଗଲେ ଏବଂ ଯାହା ନ କରିବା କଥା କଲେ, ଯାହା କରିବା କଥା ତାହା ଭୁଲିଗଲେ। ଏମିତି କର୍ମ କରି କରି ଆମେ ଦିନେ ସଂସାରରୁ ବିଦାୟ ନେବା। ଏ ସଂସାର ମିଛାମୟ ସଂସାର। କିଏ କହୁଛି ମୁଁ ଏତେ ବଡ଼ କୋଠା କରିଦେଲି, କିଏ କହୁଛି ମୁଁ ଗାଡ଼ି କରିଦେଲି, କିଏ କହୁଛି ମୋ ପୁଅ ଝିଅକୁ ଡକ୍ଟର ଇଞ୍ଜିନିୟର କରିଦେଲି। କେହି କିଛି କରିନାହାନ୍ତି। କରିବା ଲୋକ ସେ ଗୋଟିଏ। ଏବଂ ଯାହା ଆମେ ଚକ୍ଷୁ ସାମ୍ନାରେ ସବୁ ଦେଖୁଛେ, ସେ ଘର ହଉ, ଗାଡ଼ି ହଉ, କୋଠା ହଉ, ବାଡ଼ି ହଉ, ଯାହା ହଉ, ଟଙ୍କା ପଇସା, ସୁନା ରୂପା, ଧନ ଦୌଲତ ଯାହା ଦେଖୁଛେ, ତାହା ଆମର ନୁହେଁ। ଅତି ଟିକେ ଶାନ୍ତ ମନରେ ଆମେ ବସିକିରି ବିଚାର କରିବା। ଅଧିକାଂଶ ତ ସବୁ ନିଦ୍ରା କୋଳରେ, ନିଦ୍ରାବତୀଙ୍କ କୋଳରେ ଆଶ୍ରୟ ନେଇଗଲେ, କେତେକ ବସିଛନ୍ତି। ଯେତିକି ବସିଛନ୍ତି ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହଉ। ଯେତିକି ଆମେ ବସିଛେ, ଯେତିକି ଆମେ ସବୁ କମେଇଛେ, ଜଣେ କହିବେ ଏ କୋଠାଟା ତ ବଢ଼ିଆ କରିଛୁ, କିଏ କରିଛି? ନା ମୁଁ କରିଛି। ଏ ଗାଡ଼ି କାହାର? ମୋର। ହଁ ଭଲ, ପୁଅ ଝିଅକୁ ଇଞ୍ଜିନିୟର କରିଦେଲୁ, କେତେ ପଇସା ଖର୍ଚ୍ଚ ହେଲା? ନା ବହୁତ ପଇସା ଖର୍ଚ୍ଚ କଲା, ଆଉ ସବୁ ଯୋଗ୍ୟ କରିଦେଲି। ଯେତେବେଳେ ଗୋଟେ କିଛି ଅଘଟଣ ପରିବାରରେ ଘଟିଗଲା, ଭାଇ ଏମିତି କ'ଣ ହେଲା? ନା ଭାଇ ଭାଗ୍ୟରେ ଥିଲା ହେଇଗଲା। ସେତେବେଳେ ଆସିବ ଭାଗ୍ୟ, ସେତେବେଳେ ଆସିବ ଭାଗ୍ୟ, ପୂର୍ବରୁ ଭାଗ୍ୟ ନଥିଲା। ଏମିତି ହେଇକିରି ମୁଁ ଆଉ ମୋର ଏ ଦୁଇଟା ଶବ୍ଦ ଜୀବର ନୁହେଁ, ହେଉଛି ପରମର ଶବ୍ଦ। କିଛି ନାହିଁ। ଖାଲି ହାତରେ ଆସିଲି ମାତା ଗର୍ଭରୁ, ଖାଲି ହାତରେ ବି ଯିବା। ଯେତେବେଳେ ଯିବା ଖାଲି ହାତରେ ବି ଯିବା। ବଞ୍ଚିଛେ ଯେତେ ଦିନ ବଞ୍ଚିଛେ ସେତିକି ଆମର ହେତୁଚେତା ମନ ନାହିଁ ବୋଲି, ବୁଦ୍ଧି ବିବେକ ଜ୍ଞାନ ନାହିଁ ବୋଲି, ଯେଉଁଥିପାଇଁ ଆମେ ଦୁଷ୍କର୍ମ କରୁଛେ ବା ଦୁଷ୍କୃତ ବିନାଶ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାରମ୍ବାର ଅବତାର ନେଉଛନ୍ତି, ସେ କର୍ମ କରୁନେ ବୋଲି କେତେ ଦୁଃଖ, ମାନେ ଜନ୍ମ ମରଣ ଏଇ ଚକ୍ରରେ ଘାଣ୍ଟି ହେଉଛି। କିଛି ନ କରିକିରି ଦେହଟା ପଇଛେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଦେହକୁ ସଜେଇବା, ମା ମାନେ ଭଲ ଶାଢ଼ୀ ଗହଣା ପିନ୍ଧିବା, ବିଭିନ୍ନ ପ୍ରକାର ପ୍ରସାଧନ ବ୍ୟବହାର କରିବା, ଦେହକୁ ସଜେଇବା, ଏସବୁ ଆମେ ସଜେଇବା ପାଇଁ କରୁଛେ, ଭିତର କାମ କିଛି ନାହିଁ। କହୁଥିଲେ ଟିକେ ପୂର୍ବରୁ ମା, ବାନା ନାମ ଜଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଚି ଧନ ଖେଳା। ଏ ଶରୀରଟା ଗୋଟିଏ ପଚରା କନା ବା କାଠ ଖଣ୍ଡେ, କାଠ ଖଣ୍ଡେ। ଯେତେବେଳେ ନାସାର ଦୁଇ ପୁଡ଼ାର ପବନ ବନ୍ଦ ହେଇଯାଉଛି, ଶରୀର ଦୁର୍ଗନ୍ଧ ଦଉଛି, ଜ୍ଞାତି କୁଟୁମ୍ବ 6 ଖଣ୍ଡ ବାଉଁଶରେ ବାନ୍ଧି ନେଇ ରାମ ନାମ ସତ୍ୟ ହରିନାମ ସତ୍ୟ ଶ୍ମଶାନରେ ନେଇକି ଜୁଇରେ ଦେଇ ନିଆଁ ଲଗେଇ ଦଉଛି, ଏ ଜଳି ଯାଉଛି। କାଠ ସାଙ୍ଗରେ ଇଏ ବି ଜଳି ଯାଉଛି, ଇଏ ବି କାଠ, ଶୁଖିଲା କାଠ।
ନାସାର ଦୁଇ ପୁଡ଼ାରେ ପବନ ଯେଉଁ ମୁହୂର୍ତ୍ତରେ ବନ୍ଦ ହେଇଯିବ, ଯେଉଁ ମୁହୂର୍ତ୍ତରେ ପରମ ଛାଡ଼ିକି ଚାଲିଯିବେ, ନାସାର ଦୁଇ ପୁଡ଼ାର ପବନ ଯେଉଁ ମୁହୂର୍ତ୍ତରେ ବନ୍ଦ ହେଇଯିବ, ସିଏ ରାମ ନାମ ସତ୍ୟ, ହରି ନାମ ସତ୍ୟ। ତେଣୁ ଇଏ ଗୋଟେ ପଚରା କନା। ଇଏ ପଚରା କନାରେ ଗରମ ରହିଛି, ସେ ଗରମ ଜିନିଷଟାକୁ ଯିଏ ବୁଝି ସୁଝିକିରି ଖେଳେଇବ, ଟିକେ ବୁଝି ସୁଝିକିରି ଯିଏ ଖେଳେଇବ, ଖେଳେଇଲେ କ'ଣ ହେବ? ଯେତେବେଳେ ପୁନର୍ଜନ୍ମ ଜଳିବ ତ ନିଶ୍ଚିତ, ଯେତେବେଳେ ମଣିଷ ମରିବ ସମସ୍ତଙ୍କର ଶରୀର ଜଳିବ, କିନ୍ତୁ ପୁନର୍ଜନ୍ମ ଯେତେବେଳେ ହେବ, ଯଦି ଠିକ ବାଟରେ କର୍ମ ହେଇଥିବ, ଗତି ମୁକ୍ତି ଯଦି ପାଇଯାଇଥିବ, ପୁନର୍ଜନ୍ମ ନ ହେଇପାରେ। ଆଉ ଯଦି ମୁକ୍ତି ନଥିବ, ଖାଲି ଗତି ଥିବ, ପୁନର୍ଜନ୍ମ ହବ, କି ଗତି ନଥିଲେ ବି ପୁନର୍ଜନ୍ମ ହବ। ଗତ ନେଇକରି ଏ ଘରଟା ହେଉଛି ଗୋଟେ ଦଦରା। ଦଦରା ଏ ଘର ଆଦର ତ ଏତେ, ଚାଦର ଖଣ୍ଡିକ ନ ଦେବେ ସଙ୍ଗତେ। ଦଦରା ଏ ଘର ଆଦର ତ ଏତେ, ଚାଦର ଖଣ୍ଡିକ ନ ଦେବେ ସଙ୍ଗତେ। ମୁର୍ଦାର ବୋଲିବେ କେହି ନ ଛୁଇଁବେ, ମୁର୍ଦାର ବୋଲିବେ କେହି ନ ଛୁଇଁବେ, ବାଳ ବୃଦ୍ଧ ହୋଇ ଜଡ଼। ଆରେ ଚଗଲା ମନଟିରେ ଏବେ, ଆରେ ଚଗଲା ମନଟିରେ ଏବେ ବଗୁଲିଆ ବୁଦ୍ଧି ଛାଡ଼। ଅସଲ କଥାକୁ ବୁଝାଇ କହିଲେ ଲାଗଇ ତତେ ଅଖଡ଼। ଦଦରାଏ ଘର ଆଦର ତ ଏତେ, ଚାଦର ଖଣ୍ଡିକ ନ ଦେବେ ସଙ୍ଗତେ। ଯେତେବେଳେ ଶେଷ ସମୟ ଆସିଯାଏ, ଜ୍ଞାତି କୁଟୁମ୍ବ ପାଟିରେ ଆଣିକି ଟିକେ ନିର୍ମାଲ୍ୟ ଦିଅନ୍ତି, ପାଖରେ ବସି ଭାଗବତ ପାଠ କରନ୍ତି। ଆଗରୁ ଦିନେ କାଳେ ମୁଁ ଭାଗବତ ପଢ଼ିନି, କି ମୋ ପାଖରେ ଭାଗବତ କେହି ପଢ଼ନ୍ତି ନାହିଁ, ମୁଁ ବି ନିଜେ ପଢ଼ିନି। ଯେତେବେଳେ ଶେଷ ସମୟ ଆସୁଛି, ସେତେବେଳେ ତାର ହେତୁ ଚେତା ମନ କିଛି ନାହିଁ, ଡାକିଲେ କାନକୁ ଶୁଭୁ ନାହିଁ, ଆଖି ଅଛି କିନ୍ତୁ ଦେଖାଯାଉ ନାହିଁ, ସେତେବେଳେ ତା ପାଖରେ ବସି ଭାଗବତ ପଢ଼ାଯାଉଛି।
ଶୋଇଲା ବେଳକୁ ଭାଗବତ ଶୁଣାଇବ।
ଦେହରେ ଯାହା ଥିବ ଗହଣା ଗାଣ୍ଠି, ତାକୁ ସବୁ ପୂର୍ବରୁ ଖୋଲି ନିଆଯାଉଛି। ଶେଷ ବେଳ ଆସିଗଲାରେ ଦଦରାଏ ଘର ଆଦର ତ ଏତେ, ଚାଦର ଖଣ୍ଡିକ ନ ଦେବେ ସଙ୍ଗତେ, ମୁର୍ଦାର ବୋଲିବେ କେହି ନ ଛୁଇଁବେ, ବାଳ ବୃଦ୍ଧ ହୋଇ ଜଡ଼।
ଶୋଇଥିବୁ ଭାଗବତ।
ଅର୍ଦ୍ଧାଙ୍ଗିନୀ ବୋଲି ଶ୍ରଦ୍ଧା କରୁ ଯାରେ, ଅର୍ଦ୍ଧାଙ୍ଗିନୀ ବୋଲି ଶ୍ରଦ୍ଧା କରୁ ଯାରେ, ତୁ ଗଲେ ନଯିବ ସେହି ତୋ ସଙ୍ଗରେ। ଅର୍ଦ୍ଧାଙ୍ଗିନୀ କହିଲେ ଆମେ ନିଜର ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କହୁ, କାରଣ ସିଏ ଆମ ଶରୀରର ଅର୍ଦ୍ଧେ, ତାକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଆମ ଶରୀରର ସେ ଅର୍ଦ୍ଧେ। ଯେତେବେଳେ ଆମ ଶରୀର ଚାଲିଯିବ, ସିଏ କିନ୍ତୁ ଯିବନି ଆମ ସାଙ୍ଗରେ। କାନ୍ଦିବ, ମୁଣ୍ଡ ବାଡ଼େଇ କାନ୍ଦିବ, 8 ଦିନ କାନ୍ଦିବ, 10 ଦିନ କାନ୍ଦିବ, 12 ଦିନ କାନ୍ଦିବ, 14 ଦିନ କାନ୍ଦିବ, ତାପରେ ସେ କାନ୍ଦ ବନ୍ଦ ହେଇଯିବ। ଅର୍ଦ୍ଧାଙ୍ଗିନୀ ବୋଲି ଶ୍ରଦ୍ଧା କରୁ ଯାରେ, ତୁ ଗଲେ ନଯିବ ସେହି ତୋ ସଙ୍ଗରେ, ଆତ୍ମୀୟ ସ୍ୱଜନ ଜ୍ଞାତି ପରିଜନ ତୋ ଶୁଦ୍ଧି ପାଇଁ ଯୋଗାଡ଼। ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବକୁ ଧରିକିରି ତୋ ଶୁଦ୍ଧି ଘରଟା କେମିତି ହେବ ସେ ଯୋଗାଡ଼ କରିବେ। ଯାହାକୁ ତମେ ଅର୍ଦ୍ଧାଙ୍ଗିନୀ ପତ୍ନୀ ବୋଲି କହୁଥିଲ, ଯାହା ହବା କଥା ତ ହେଇଗଲା, ଏଣିକି ଶୁଦ୍ଧିଟା କେମିତି ହବ? 10 ଯିବ, 11 ଯିବ, 12 ଯିବ, 17 ଯିବ, 14 ଯିବ, କି କ'ଣ ହବ? ଭୋଜିଭାତ କେମିତି ହବ, କ'ଣ ହବ, ନନାଙ୍କ ସାଙ୍ଗରେ ଯୋଗାଯୋଗ ହବ, ଶୁଦ୍ଧି ପାଇଁ ଲାଗି ପଡ଼ିବେ। 10 ଏକାଦଶ କରିବେ ତୋ ପାଇଁ, ଯମ ଯାତନାରେ ସାହା କେହି ନାହିଁ। 10 ଏକାଦଶ କରିବେ ତୋ ପାଇଁ, ଯମ ଯାତନାରେ ସାହା କେହି ନାହିଁ। ମରିଗଲା ପରେ ଯିବ ଯମଯାତନା ମାନେ କ'ଣ? ଯମଦଣ୍ଡ କୁହନ୍ତି, ଯମଯାତନା। ଯମଯାତନା କ'ଣ? ଯେତେବେଳେ ପୁନର୍ଜନ୍ମ ହବ, ପୁନର୍ଜନ୍ମ ତ ନିଶ୍ଚିତ ହବ।
ପୁନର୍ଜନ୍ମ ନିଶ୍ଚିତ ହେବ। ଜାତସ୍ୟ ଧ୍ରୁବ ମୃତ୍ୟୁ ଜାତ ତିଷ୍ଠୁଛି। କେଉଁ ଘଟରେ ଆସିବ ସେ କଥା ଆମେ ଜାଣିନା। କେଉଁ ଘଟରେ ଆସିଛେ ଜାଣିବା ଜାଣିନା। ତେଣୁ ସେଇ ଗୋଟାକ ହେଲା ଯମଦଣ୍ଡ। ଯଦି ଭଲ କର୍ମ କରିଥିବା ଟିକେ ଉନ୍ନତ ଘଟ ପାଇବା, ଯଦି ଖରାପ କର୍ମ କରିଥିବା ତାହେଲେ ଏମିତି ଘଟ ପାଇବା ସେ ଯମଦଣ୍ଡ ସାଙ୍ଗରେ ବି ସମାନ। ଦଶ ଏକାଦଶ କରିବେ ତୋ ପାଇଁ, ଯମ ଯାତନାରେ ସାହା କେହି ନାହିଁ, ନନ୍ଦାତ୍ମଜଙ୍କର ପଦାର ବିନ୍ଦରେ ବେଳ ଥାଉଁ ଥାଉଁ ପଡ଼। ଆରେ ଚଗଲା ମନଟିରେ ବଗୁଲିଆ ବୁଦ୍ଧି ଛାଡ଼, ଅସଲ କଥାକୁ ବୁଝାଇ କହିଲେ ଲାଗଇ ତୋତେ ଅକଡ଼। ନନ୍ଦାତ୍ମଜଙ୍କର ପଦାର ବିନ୍ଦରେ ବେଳ ଥାଉଁ ଥାଉଁ ପଡ଼। ନନ୍ଦାତ୍ମଜ କହିଲେ, ନନ୍ଦ କହିଲେ ଭଗବାନ କୃଷ୍ଣ, କୃଷ୍ଣଙ୍କର ପଦାର ବିନ୍ଦ, ନନ୍ଦାତ୍ମଜଙ୍କର ପଦାର ବିନ୍ଦ। ନନ୍ଦଙ୍କର ଆତ୍ମଜ କହିଲେ କୃଷ୍ଣ, ନନ୍ଦଙ୍କର ଆତ୍ମଜ କହିଲେ କୃଷ୍ଣ, ନନ୍ଦଙ୍କର ଆତ୍ମଜ ନନ୍ଦାତ୍ମଜ। ସେ କୃଷ୍ଣଙ୍କର ପଦାରବିନ୍ଦ କହିଲେ କୃଷ୍ଣ ଯୋଉ ବାଟେ ତାଙ୍କର ଯିବା ଆସିବା ବାଟ ହେଲା ନାସର ଦୁଇ ଫେଡ଼ା। ଆମ ସମସ୍ତଙ୍କର ନାସର ଦୁଇ ଫେଡ଼ାର ହେଲା ଭଗବାନ କୃଷ୍ଣଙ୍କର ଯିବା ଆସିବାର ବାଟ। ସେ ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅଛନ୍ତି, କୃଷ୍ଣ ତ ସ୍ୱଦେହରେ ନାହାନ୍ତି, ତାଙ୍କର ଯେଉଁ ବ୍ରହ୍ମଙ୍କର ଅଂଶ, ତାଙ୍କର ଯିବା ଆସିବା ବାଟ ହେଲା ନାସର ଦୁଇ ଫେଡ଼ା। ନନ୍ଦାତ୍ମଜଙ୍କର ପଦାର ବିନ୍ଦରେ ବେଳ ଥାଉଁ ଥାଉଁ ପଡ଼। ଛନ୍ଦା ପୟରକୁ ସେବୁଥା ତୁ ଏକା, ମନ୍ଦ ବୁଦ୍ଧି ସବୁ ଦୂରେ ନେଇ ପକା। ଛନ୍ଦା ପୟରକୁ ସେବୁଥା ତୁ ଏକା। ଏଇ ଛନ୍ଦା ପୟର ଭଗବାନଙ୍କର ଏ ବାଟେ ସେ ଯିବା ଆସିବା କରନ୍ତି, ଆକୁ ତୁକୁ ସେବା କରୁଥା ଏବଂ ମନ୍ଦ ବୁଦ୍ଧି ସବୁ ଦୂରେ ନେଇକରି ପକା। ପକେଇଲେ କ'ଣ ହବ? କହଇ ଗୋରେଖ ଦୂରରେ ହେତୁ ରଖ, ତରି ଯିବ ଭବ କୂପ। ମହାପୁରୁଷ ଗୋରଖ ଦାସଙ୍କର ଗୋଟେ ଭଜନରେ ଲେଖିଥିଲେ ମନେ ପଡ଼ିଗଲା। ତରିଯିବା ଭବକୂପ ଅର୍ଥ ଏଇ କର୍ମ ଯଦି କରିବା ତାହେଲେ ଜନ୍ମ ମରଣ ଚକ୍ରରୁ ଘାଣ୍ଟି ହେବା ଅପେକ୍ଷା ଟିକେ ରକ୍ଷା ମିଳିବ, କିମ୍ବା ଉନ୍ନତ ଜନ୍ମଟିଏ ପାଇବ, ଉନ୍ନତ ଘଟ ଟିକେ ମିଳିବ। ଇଏ ଗଲା। ଏଇ ଯୋଉ କ୍ରିୟା ଆମେ ଚାଲିଛି ସମସ୍ତଙ୍କ ଜୀବନରେ ଏଇଆ ହବ। ନେଇକରି ପୋଡ଼ିଦେବେ। ପୁଅ ଯାହାକୁ ଏତେ ବଡ଼ କରିକିରି ଆମେ ପାଳ ପୁଷିକି ମଣିଷ କରିଥିଲେ, ସିଏ ଯିବ ମୁହଁରେ ଟିକେ ନିଆଁ ଲଗେଇବ, ନିଆଁ ଲଗେଇ ଆସିବ, ଆଇଲା ବେଳକୁ ଗୋଟେ ଲୁହା ସାଙ୍ଗରେ ଆଣିଥିବ, ବାଟରେ କ'ଣ ତିନିଟା ଗାର କାଟିକି ଆସିବ, କାଳେ ବାପାର କିମ୍ବା ମାର ପ୍ରେତାତ୍ମା ତା ସାଙ୍ଗରେ ପଳେଇ ଆସିବ, ଏତେ ଡର। ଛାଡ଼ନ୍ତୁ ଏଇସବୁ କର୍ମ ଯେତେବେଳେ ଆଗରୁ ବିଧିବିଧାନରେ ଅଛି, ତାକୁ ଟିକେ ଆମେ କରିବା। କଲେ ମୁକ୍ତି ନ ହେଇପାରେ, ଗତି ନ ହେଇପାରେ। ଜନ୍ମ ଜନ୍ମାନ୍ତର ଯଦି ଆମେ ଚେଷ୍ଟା କରୁଥିବା, କୋଉଦିନ କୋଉଦିନ ନାହିଁ ନିଶ୍ଚିତ ଗତି କିମ୍ବା ମୁକ୍ତି ହେବ। ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଲୀଳା ବିଳାସରେ ଏଇ କଥା, ଏଇ ଅଣାକ୍ଷର ତତ୍ତ୍ୱ ଏକାକ୍ଷର ତତ୍ତ୍ୱ ପ୍ରଚ୍ଛନ୍ନ କଲେ, ଯାହାକୁ ଜାଣିଲେ, ଯାହାକୁ ବୁଝି, ଏସବୁ ଏ କଥା ଅନ୍ୟ କୌଣସି ଆସରରେ ମିଳିବ ନାହିଁ। ଗହଣ ଦଳ ଆସର ଛାଡ଼ିଦେଲେ ଆପଣମାନେ ନିଜେ ଅନୁଭବରେ କଥା ଜାଣୁଥିବେ। ଅନୁଭବ ହେଲା ବଡ଼ କଥା। ଯେତିକି ପୁରୁଣା ଲୋକ ଅଛନ୍ତି, ନୂଆ ଲୋକଙ୍କ କଥା ମୁଁ କହିପାରିବି ନାହିଁ, ଯେତିକି ପୁରୁଣା ଲୋକ ଏଇ ଗହଣ ଦଳରେ ଯିବା ଆସିବା ଆମେ କରୁଛେ, ସମସ୍ତଙ୍କର କିଛି ନା କିଛି ଅନୁଭବ ଥିବ। ଅନୁଭବ କଥାରେ ଜାଣିହେବ। କହନ୍ତା ବହନ୍ତା ସ୍ୱରତା ବକତା ଥୟ ନ ପଡ଼ିବେ କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେହି। ଆତ୍ମଜ୍ଞାନ ତତ୍ତ୍ୱ ଯିଏ ଅଭ୍ୟାସୀ ଥିବ ସେଇ ପଣତ ପାଇବ। କହନ୍ତା ବରନ୍ତା ସୋହନ୍ତା ସ୍ୱରତା ବକତା କେହି ନ ପଡ଼ିବେ ଥୟ, ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। ଅନୁଭବ ସୂତ୍ରରେ ଜାଣିହେବ। ପୁଣି କହିଲେ, ଗୀତା ଭାଗବତ ପୁରାଣ ପଢ଼ିବା କହିବା ଚାତୁରୀ ଥିବ, ତତ୍ତ୍ୱ ଅଣାକାର ନାମ ବ୍ରହ୍ମବେଦ ନ ପାଇ ବ୍ୟର୍ଥ ହେବ। ଗୀତା ଭାଗବତ ପୁରାଣ ପଢ଼ିକିରି ଘୋଷିକିରି କିଛି କହିହେବ ନାହିଁ।
ଗୀତା, ଭାଗବତ, ପୁରାଣ ଜଣେ ପଢ଼ିଛି, ଘୋଷିଛି, ମୁଖସ୍ଥ କରିଛି, ସେ କହିକିରି କିଛି ଲାଭ ନାହିଁ। ତା ଭିତରେ ଯେଉଁ ଜ୍ଞାନ ଅଛି, ଗୀତା, ଭାଗବତ, ପୁରାଣ ପଢ଼ିବା, କହିବା ଚାତୁରୀ ଥିବ, ଭଲ ଢଙ୍ଗରେ ଗୀତ ଫୀତ ଗାଇକିରି ମଜେଇ ଜମେଇ କହିଦେଇ ପାରୁଥିବ, କିନ୍ତୁ ତତ୍ତ୍ୱ ଅଣାକାର ନାମ ବ୍ରହ୍ମଭେଦ ନ ପାଇ ବ୍ୟର୍ଥ ହେବ। ଏ ଅଣାକାର ତତ୍ତ୍ୱ, ନାମ ବ୍ରହ୍ମ କୋଉଠି ଅଛନ୍ତି, ଅଣାକାର କ'ଣ, ସବୁଯାକ ଏଇ ପିଣ୍ଡ ତତ୍ତ୍ୱ କଥା। ଗହଣ ଦଳ ତାର ମୁଖ୍ୟ ବିମୁଖ୍ୟ ହେଲା ଶରୀର ତତ୍ତ୍ୱରୁ ସବୁ କଥା କହିବ। ଶରୀର ଭିତରେ କେଉଁଠି କାମ କ'ଣ ଚାଲିଛି, କେଉଁଠି କେଉଁ କାମକୁ ନେଇକି କ'ଣ କଲେ କ'ଣ ଲାଭ ହେବ, ଏହା କେବଳ ଗହଣ ଦଳ ଆସରରେ ଏ ଗହନ କଥା ହିଁ ଆଲୋଚନା ହୁଏ, ଅନ୍ୟ କେଉଁଠି ତତ୍ତ୍ୱ ମିଳିବ ନାହିଁ। ତାପରେ ଏ ବ୍ରହ୍ମ ଉପାସନା କରିବା ପାଇଁ ସମାସନରେ ହେଉ, ପଦ୍ମାସନରେ ହେଉ, ଯେଉଁ ଆସନରେ ହେଉ, ଏ ନାସାର ପୁଳାରେ ଯେଉଁ ପବନ ବହୁଛି ତାକୁ ଟିକେ ଉଜାଣି ଟେକିକିରି ଗୁହ୍ୟଚକ୍ର ଠାରୁ କୁଣ୍ଡଳିନୀ ଶକ୍ତିକୁ ଉର୍ଦ୍ଧ୍ୱମୁଖା କରିକିରି ଏସବୁ ଯୋଗ କରିବା ପାଇଁ କୋଉଠି ସ୍ଥାନ କାଳ ପାତ୍ରର କିଛି ଆବଶ୍ୟକତା ନାହିଁ। ଏ ଗୋଟେ ଘରୋଇ ଆଲୋଚନା ଭଳି ଆଲୋଚନା ଚାଲିଛି। କାହିଁକି ନାହିଁ ସ୍ଥାନ କାଳ ପାତ୍ର? ଏମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ ଯୋଉଠି ବସି ଜଣେ ଯୋଗ କରିପାରିବ, ନାସାର ଦୁଇ କୂଳରେ ପବନ ସାଙ୍ଗରେ ଖେଳିପାରିବ। ଏମିତି ନିର୍ଦ୍ଦିଷ୍ଟ ସ୍ଥାନ କିଛି ନାହିଁ। ଯେକୌଣସି ସ୍ଥାନରେ, ନଦୀ କୂଳରେ, ବଟ ମୂଳରେ, ଘାଟରେ, ପାହାଡ଼ ପର୍ବତ, ଯେଉଁଠି, ଘର ଭିତରେ, ଯେଉଁଠି ଲାଇନ କାହିଁକି ବସିକି ପାଞ୍ଚ ମନ 25 ପ୍ରକୃତି 11 ଇନ୍ଦ୍ରିୟ ଷଡ଼ରିପୁ ଆଙ୍କୁ ସବୁ ଟିକେ ଦୂରେଇ ପକେଇ ଦେଇକିରି ପାଞ୍ଚ ମନକୁ ଏକ କରିକିରି ଅମନ ମନ୍ଦିରରେ ଭରିକିରି ଯଦି ଆମେ ଯେଉଁ ସ୍ଥାନରେ ବସିଲେ ବି ହେଇପାରିବ। ସ୍ଥାନ, କାଳ, କାଳ ହେଲା ସମୟ। ସମୟ ପାଇଁ ବି ନିର୍ଦ୍ଦିଷ୍ଟ କିଛି ନାହିଁ। କେଉଁ ସମୟରେ କଲେ କ'ଣ ହେବ ସେମିତି କିଛି ନାହିଁ। କେଉଁ ସମୟରେ କଲେ କ'ଣ ହେବ ସେମିତି କିଛି ନାହିଁ। ଯେଉଁ ସମୟରେ ମଧ୍ୟ କଲେ କିଛି ହେଇପାରିବ, କିନ୍ତୁ ମନଟି ସେମିତି ଅମନ ମନ୍ଦିରରେ ବହିଥିବା ଦରକାର। ତାପରେ ପାତ୍ର। ପାତ୍ର କ'ଣ? ଉଚ୍ଚ ନୀଚ, ଜାତି ଅଜାତି। ଜାତି ଆମେ ସୃଷ୍ଟି କରିଛେ, ଅଜାତି ଆମେ ସୃଷ୍ଟି କରିଛେ। ଜାତି କହିଲେ ଚାରି, ପିଣ୍ଡ ବ୍ରହ୍ମାଣ୍ଡ କଥା ପଡ଼ିଛି। ଜାତି କହିଲେ ଚାରି: ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର। ଏ ଚାରିଟା ଯାକ ଜାତି ଆମ ଶରୀର ଭିତରେ ଅଛି। ଚାରିଟା ଯାକ ଜାତି ଆମ ଶରୀର ଭିତରେ ଅଛି। କଣ ଜାତି? ବୈଶ୍ୟ। ବୈଶ୍ୟ ତ ନୟନ ଅଟଇ, କ୍ଷତ୍ରିୟ ଶ୍ରବଣକୁ କହି, ବ୍ରାହ୍ମଣ ନାସାର ପବନ, ଶୂଦ୍ରକୁ ମୁଖ ବୋଲି ଜାଣ ବା ମୁଖକୁ ଶୂଦ୍ର ବୋଲି ଜାଣ। ବୈଶ୍ୟ ତ ନୟନ ଅଟଇ, ଆଖିରେ ରହିଲା ବୈଶ୍ୟ। କାହିଁକି? ବୈଶ୍ୟଙ୍କର କାମ ହେଲା ବ୍ୟବସାୟ କରିବା। ଗୋଟେ ଜିନିଷ ଆଖିରେ ଦେଖିଲେ ଏଇ ଜିନିଷଟା କେମିତି ଦେଖାଯାଉଛି, ଆ ଦାମ କେତେ, ନା ଦାମ ବେଶୀ ହେଇଯାଉଛି, ଦାମ କମି ହେଇଯାଉଛି, ଆଖିରେ ଦେଖିକି ବେପାର କଲେ, ବ୍ୟବସାୟ କଲେ ବୈଶ୍ୟ। କ୍ଷତ୍ରିୟ ଶ୍ରବଣକୁ କହି, କ୍ଷତ୍ରିୟ ଭାବ ଆମର ଜାତ ହେଉଛି ଶରୀରରେ କାନ ଦ୍ୱାରା। ଆପଣ ମୋତେ କ'ଣ ଗୋଟେ କହିଦେଲେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ରତ୍ୟୁତ୍ତର ଦେଇଦେଲି। ମୋତେ ଏମିତି କହିଦେଲେ, ଆପଣ ମୋତେ ଗୋଟେ ଜାବୁଡ଼ାଟେ ମାରିଲେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ବିଧାଟେ ବସେଇଲି। ଆପଣ ମୋତେ ଗୋଟେ ଛୁରୀ ଦେଖାଇଲେ, ମୁଁ ସାଙ୍ଗେ ସାଙ୍ଗେ ଖଣ୍ଡାରେ ହାଣିଦେଲି। କ୍ଷତ୍ରିୟ ଭାବ ସୃଷ୍ଟି ହେଉଛି କେବଳ କର୍ଣ୍ଣ ଦ୍ୱାରା, ଶବ୍ଦ ଶୁଣି। କ୍ଷତ୍ରିୟ ଶ୍ରବଣକୁ କହି। ବ୍ରାହ୍ମଣ ନାସାର ପବନ, ବ୍ରହ୍ମ ଜାନାତି ଯଶ ବ୍ରାହ୍ମଣ। ନାସାର ପବନ ଯିଏ, ସିଏ ହେଉଛି ବ୍ରାହ୍ମଣ। ବା ନାସାର ପବନରେ ଯିଏ ଗତାଗତ କରିଛି, ପବନ ସମ୍ପର୍କରେ ଜାଣିଛି, ସିଏ ହେଉଛି ବ୍ରାହ୍ମଣ। ଶୂଦ୍ରକୁ ମୁଖକୁ ଶୂଦ୍ର ବୋଲି ଜାଣ। ଶୂଦ୍ର ହେଲା ସେବା କରିବା। ଏ ମୁଖରେ ଆମେ ସମସ୍ତେ ସବୁକିଛି ସେବା କରୁଛେ ବା ଭିତରକୁ ନେଉଛେ। ସବୁ ଯାକ ଜାତି, ଚାରିଟା ଯାକ ଜାତି ଶରୀର ଭିତରେ ଅଛି।
ପିଣ୍ଡ ଭିତରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ, ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ତେଣୁ ଜାତି କଥା ନାହିଁ, ସମ ଆସନ ଯୋଗ ଆସନ ଯେଉଁଥିରେ ହଉନା କାହିଁକି, ଯଦି ଆମେ ଏକନିଷ୍ଠ ମନ ଭାବରେ ସବୁ କରିବା, ସବୁ ଠିକ ହେଇଯିବ। ନହେଲେ ନାହିଁ ପୁଣି ସେମିତି ଅଧୁରା ହେଇକି ପଡ଼ିଯିବ। ଇଏ ଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାଭିଳାଷ କଥା। ଏମିତି ଆଲୋଚନା କଲେ ବହୁତ ସମୟ ଲାଗିବ। ସେ ଆଉ ଗୋଟେ ଜାଗାରେ ମହାପୁରୁଷ ଲେଖିଲେ, ଯେତେବେଳେ ସଚରାଚର ବିଶ୍ୱ ସୃଷ୍ଟି କିଛି ନଥିଲା, ଯେତେବେଳେ ଜଳ ସ୍ଥଳ ହିଁ ନଥିଲା, ସୃଷ୍ଟି ସର୍ଜନା ନଥିଲା, ଯେତେବେଳେ ଜଳ ସ୍ଥଳ ହିଁ ନଥିଲା, ସୃଷ୍ଟି ସର୍ଜନା ନଥିଲା, ଅରୂପ ଅନାଦି ନିରାକାର ଜ୍ୟୋତି ବ୍ରହ୍ମ ନିଶବ୍ଦେ ଥିଲା। ଅବ୍ୟକ୍ତ ବ୍ରହ୍ମ ଜ୍ୟୋତି ନିରଞ୍ଜନ କଳ୍ପିଲା ତାର କଳ୍ପନା, ବୁଲେ ମହାଶୂନ୍ୟେ ପ୍ରେମ ରୂପା ରାମେ ଆଦିଶକ୍ତି ସେହି ସିନା। ଯେତେବେଳେ କିଛି ନଥିଲା, ପ୍ରେମ ରୂପା ଲାଭ ମହାଶୂନ୍ୟରେ ବୁଲୁଥିଲେ ଆଦିଶକ୍ତି। ଆଦିଶକ୍ତି ସୃଷ୍ଟି ହେଲା ପରେ ପ୍ରକୃତି ରୂପିଣୀ ଆଦ୍ୟା ସନାତନୀ ନାମ ତାର ମହାମାଇ, ଆଦ୍ୟା ସୃଷ୍ଟି ସେହି ନିରାକାର ପ୍ରଭୁ ରହିଛି ରହିଣ ଅଛି ଜଡ଼ାଇ। ଶରୀର ଭିତରେ ଯେମିତି ମା ଯୋଗମାୟା ଲଲାଟ ଚକ୍ରରେ ପ୍ରଭୁଙ୍କୁ ଜଡ଼େଇକିରି ଧରିଛନ୍ତି, ସେମିତି ସୃଷ୍ଟି ପୂର୍ବରୁ ସେମିତି କିଛି ନଥିଲା, ସୃଷ୍ଟି ତ ନଥିଲା, ସିଏ ଥିଲେ ନିଶବ୍ଦ, ନିର୍ଗୁଣ, ନିରାକାର, ଅରୂପ। ଅରୂପରେ ଯେହୁ ସ୍ୱରୂପରେ ସେହୁ, ଅରୂପେ ସ୍ୱରୂପ ମିଶେ, ଅରୂପରେ ଯେଉଁ ସ୍ୱରୂପରେ ସେହୁ ବସ୍ତୁ ଭିନ୍ନ କରି ବସେ। ଅରୂପରୁ ନାନା ରୂପ ହୁଏ ସିନା, ଅରୂପେ ସ୍ୱରୂପ ମିଶେ, ଅରୂପରେ ଯେଉଁ ସ୍ୱରୂପରେ ସେହୁ ବସ୍ତୁ ଭିନ୍ନ କର୍ମେ ବସେ। ଏମିତି ବହୁତ କଥା ଅଛି। ଅବତାର ସମ୍ପର୍କରେ ଆଲୋଚନା କଲେ ଆହୁରି ବହୁତ କଥା ଅଛି, ସମୟ ଠିକ ନାହିଁ। ଆମେ ଯେଉଁ ସମୟ ଦେଇ ଗତି କରୁଛେ ସେ ସମୟ ଠିକ ନାହିଁ। କାହିଁକି ଠିକ ନାହିଁ? ଯାହା ହବାର କଥା ହେଲାଣି, ଆଗକୁ ବହୁତ କିଛି ହବାର ଅଛି। ହବାର କଥା ଯାହା ହେଇଛି ଆମ ଜାଣିବାରେ, ଆପଣମାନଙ୍କୁ ଜଣାଥିବ ନିଶ୍ଚିତ, 1999 ମସିହାରେ ଗୋଟେ ବିରାଟ ବାତ୍ୟା ହେଇଗଲା। ତାକୁ ମଧ୍ୟ ମହାପୁରୁଷ ଲେଖିଥିଲେ। ତିନି ନବ କର ଠାବ ସଦ ମାସରେ ପଡ଼ିବ, ମାସ ପୂରିବାକୁ 3 ଦିନ ଥିବ, କଣା ବାରରେ ଘଟିବ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, ଏକଥା ଅଟଇ ଧ୍ରୁବ। ମହାପୁରୁଷ ଅଚ୍ୟୁତ କଥା ଲେଖିଥିଲେ। ତିନି ନବକର ଠାବ କହିଲେ 1999 ମସିହା, ସଦ ମାସରେ ପଡ଼ିବ ମାନେ ସଦ ମାସ କହିଲେ ସଦକୁ ଓଲଟେଇ ଦେଲେ 10। 1999 ମସିହା 10 ମାସ କହିଲେ ଅକ୍ଟୋବର ମାସ, ଇଂରେଜୀ ମାସ ଅନୁସାରେ। ମାସ ପୂରିବାକୁ 3 ଦିନ ଥିବ, କଣା ବାରରେ ଘଟିବ। ମାସ ପୂରିବାକୁ 3 ଦିନ ଥିଲେ 28 ତାରିଖ, ଏବଂ ସେଦିନ କଣା ବାର କହିଲେ ଶୁକ୍ରବାର। 1999 ମସିହା ଅକ୍ଟୋବର ମାସ 28 ତାରିଖ ଶୁକ୍ରବାର ପାରାଦୀପ ପୂର୍ବ ସମୁଦ୍ରରୁ ଲବଣ ଉଠିକି 99 ମସିହା ବାତ୍ୟା ହେଇ କେତେ କ୍ଷୟକ୍ଷତି କରିଗଲା ଆମେ ସମସ୍ତେ ଜାଣିଛେ, ଅଳ୍ପ ବହୁତ। ଆଗକୁ ଆହୁରି ବଡ଼ ବଡ଼ କଥା ଘଟିବ, ଘଟିବ ବୋଲି ଧରିକିରି ବସିଯିବା ନାହିଁ। କାହିଁକି ନା ଯାହା ଅଛି ହବାର ନିଶ୍ଚିତ ହବ, କେହି ତାକୁ ଅଟକେଇ ପାରିବେ ନାହିଁ। ଯାହା ଘଟିବାର ଅଛି କେହି ତାକୁ ଅଟକେଇ ପାରିବେ ନାହିଁ। ଆମ କପାଳରେ ଯାହା ଭୋଗିବାର ଅଛି ଆମେ ନିଶ୍ଚିତ ଭୋଗିବା। No power on earth can change the divine will from taking its own course. ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯେ ଦୈବୀ ଶକ୍ତିକୁ ତା ଗତିରୋଧକ ବା ତା ପଥରୋଧ କରିଦେବ।
ଦୈବୀ ଶକ୍ତି ଯାହା ଇଚ୍ଛା କରିବ ଘଟେଇବା ପାଇଁ, ତାକୁ ପ୍ରତିରୋଧ କଲା ଭଳି ଶକ୍ତି ଏ ସୃଷ୍ଟିରେ କାହାର ନାହିଁ। ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଉ ଗୋଟିଏ କଥା, କପାଳ ଲିଖନ କେ କରିବ ଆନ। What is fated can not be blotted. ଏ କପାଳରେ ଯାହା ଲେଖା ଅଛି ଆମ ସମସ୍ତଙ୍କର, କିଛି ଗୋଟେ ଘଟଣା ଘଟିଗଲା, ଭାଇ କ'ଣ ହେଲା? ଭାଇ କପାଳରେ ଥିଲା ହେଇଗଲା, ଭାଗ୍ୟରେ ଥିଲା ହେଇଗଲା। କପାଳ ଲିଖନ କେ କରିବା ଅନ। ଯଦି ଏହା ସତ୍ୟ, କପାଳରେ ଲେଖା ହେଇଥିଲା ଘଟିଗଲା, ନିଶ୍ଚିତ ଘଟିବ, କପାଳରେ ଲେଖା ଅଛି ନିଶ୍ଚିତ ଘଟିବ। ତାହେଲେ ସେ କପାଳ ଲେଖାକୁ ଲେଖୁଛି କିଏ? ଆମେ ଚାହିଁଲେ କପାଳ ଲେଖାକୁ ବଦଳେଇ ଦେଇପାରିବା କି ନାହିଁ? ବଦଳେଇ ତ ପାରିବେ, ଲେଖାଟାକୁ ବଦଳେଇ ଦେଇପାରିବା ନାହିଁ। ଲେଖା ଯାହା ହେଇଛି ତାକୁ ବଦଳେଇ ପାରିବା ନାହିଁ, କିନ୍ତୁ ଲେଖା କ'ଣ ହବ ସେଇଟା ଆମେ କରିଦେଇପାରିବା। କେମିତି? ଯେତେବେଳେ ଜନ୍ମ ହେଉଛି, ଗୋଟେ ଛୋଟ ଶିଶୁଟି ଜନ୍ମ ହେଲା, ତା କ'ଣ ଷଠି ଘର ପଞ୍ଚୁଆତି ଘର ସବୁ କରନ୍ତି, କହନ୍ତି ଯେ ଷଠି ମାଲା ତା କପାଳରେ କ'ଣ ଲେଖିଦେଲା। ଯଦି ଆମେ ଏ ଜନ୍ମରେ ବା ପୂର୍ବ ଜନ୍ମରେ, ଏ ଜନ୍ମ କଥା ପଡ଼ିଛି, ଏ ଜନ୍ମରେ କିଛି ସେମିତି କର୍ମ କରିଥିବା, ସେମିତି କିଛି କର୍ମ କରିଥିବା, ଯେଉଁ କର୍ମ ଅକର୍ମୀ ବାସୁଦେବ ବ୍ୟକ୍ତି କର୍ମ କରିଲେ କ୍ଷୟ ଯାଆନ୍ତି, ସେମିତିଆ କର୍ମ ଯଦି କରିଥିବା, ତାହେଲେ ଆମର ସଞ୍ଚିତ ଥିବ ଏବଂ ପ୍ରାରବ୍ଧ ଥିବ। ସେଇ ସଞ୍ଚିତ ପ୍ରାରବ୍ଧକୁ ନେଇକରି ଷଠି ମା କପାଳରେ କିଛି ଲେଖିବେ, ଏ ଜନ୍ମର କର୍ମକୁ ନେଇକରି। ଆମର ଯଦି ଭଲ କରିଥିବା ଭଲ ଲେଖା ହେବ, ଖରାପ କରିଥିଲେ ଖରାପ ଲେଖା ହେବ। ତେଣୁ କେହି ଅଟକେଇ ପାରିବେ ନାହିଁ। ବିଶ୍ୱ ନିୟନ୍ତା ଯାହା ଘଟେଇବାକୁ ଚାହିଁବେ ନିଶ୍ଚିତ ଘଟିବ। ଆମ ଜୀବନରେ ଯାହା ଘଟିବାକୁ ଅଛି ମଧ୍ୟ ନିଶ୍ଚିତ ଘଟିବ, କେହି ଅଟକେଇ ପାରିବେ ନାହିଁ। ଆଉ ଗୋଟିଏ ଦ୍ୱିତୀୟ ଏମିତି କଥା, ଏବେ ଗୋଟିଏ ନିକଟରେ କରୋନା ଯାଇଛି, 3 ବର୍ଷ ଘାଣ୍ଟିଲା, ତାକୁ ବି ମହାପୁରୁଷ ଲେଖିଥିଲେ, ଏମିତି ଗୋଟେ ଅଚିହ୍ନା ରୋଗ ଆସିବ, ଡାକ୍ତର ଚିହ୍ନି ପାରିବେ ନାହିଁ, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିକିରି ଘରେ ଲୁଚିବେ, ଗୀତ ବୋଲିବାକୁ ସମ୍ଭବ ନୁହେଁ। ତାକୁ ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ମୁହଁରେ ତୁଣ୍ଡି ବାନ୍ଧିକିରି ସବୁ ଘରେ ଲୁଚିବେ। ବଳଦ ଯେମିତି ତୁଣ୍ଡି ବାନ୍ଧନ୍ତି, ଆମେ ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିଲେ, ଅର୍ଥାତ୍ ସମସ୍ତେ ଗୋଟେ ଗୋଟେ ମାସ୍କ ପିନ୍ଧିଲେ। ତାକୁ ଇଂରାଜୀରେ ମାସ୍କ ବୋଲି କହୁଛେ, ତାକୁ ମହାପୁରୁଷ ତୁଣ୍ଡି ବୋଲି ଲେଖିଛନ୍ତି। ତୁଣ୍ଡି ବାନ୍ଧିକିରି ଆମେ ସବୁ ଘରେ ଲୁଚିଲେ, ବାହାରକୁ ବାହାରିଲେ ନାହିଁ, ହାତ ଧୋ, ଇଏ କର, ସିଏ କର, ସେ କର। ଯାଇଛି କରୋନା ଏବେ। ଆଉ ଗୋଟିଏ ବଡ଼ ବିପଦ ଆଗକୁ ଅଛି। କେବେ ଗୋଟିଏ ସେ ମହାପୁରୁଷ ଜାଣନ୍ତି, ସେ ଲେଖିଛନ୍ତି, ଆକୁ ଲେଖିଥିଲେ 600 ବର୍ଷ ତଳେ ମହାପୁରୁଷ। ହୀରାକୁଦ ବୋଲେ ଗୋଟେ ଓଡ଼ିଶାରେ ବନ୍ଧ ଅଛି, ଆମେ ସମସ୍ତେ ଜାଣିଛେ ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମର ନିର୍ମାଣ 60 ବର୍ଷ ଭିତର କଥା, କିନ୍ତୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି 600 ବର୍ଷ ତଳେ। 600 ବର୍ଷ ତଳେ ସେ ଲେଖିଛନ୍ତି, ହୀରାକୁଦ ବୋଲି ଗୋଟିଏ ଗାଁ ଥିବ, ଗଦ୍ୟରେ କହୁଛି, ସେଠାରେ ଗୋଟେ ବନ୍ଧ ବନ୍ଧା ହେବ, ସେ ବନ୍ଧଟା ଦିନେ ଭାଙ୍ଗିଯିବ। ଭାଙ୍ଗିଗଲେ 6ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହେଇଯିବ। ହୀରାକୁଦ ଠାରୁ ବିଜୁଳି ଆସେ, ସାରା ମୁଲକକୁ ଆଲୋକ ଦିଶେ, ହୀରାକୁଦ ଦିନେ ଭାଙ୍ଗିଣ ଯିବ, ସାରା ମୁଲକ ଅନ୍ଧାର ଘୋଟିବ। ହୀରାକୁଦ ଭାଙ୍ଗିଲେ ଅନ୍ଧାର ଘୋଟିବ, ସେ କେମିତି ଭାଙ୍ଗିବ, କ'ଣ ହେବ, ସେ କଥା ସେ ଜାଣନ୍ତି। ଏବେ କ'ଣ ମଝିରେ ମଝିରେ ବାହାରୁଛି ହୀରାକୁଦ ବନ୍ଧ ଭିତରେ ଟିକେ ଟିକେ ଫାଟ ଦେଖାଗଲାଣି, ତାକୁ ବୈଜ୍ଞାନିକମାନେ ପୁଣି କ'ଣ ମରାମତି କରୁଛନ୍ତି। ସେ ବନ୍ଧ ଭାଙ୍ଗିବ, ମନକୁ ଭାଙ୍ଗିବ କି ଶତ୍ରୁ ଭାଙ୍ଗିବ, ସେ କଥା ମହାପୁରୁଷ ଜାଣନ୍ତି, ପ୍ରଭୁ ଜାଣନ୍ତି। ସେ ଭାଙ୍ଗିଲେ କ'ଣ ହବ? ଓଡ଼ିଶାର 6ଟି ଜିଲ୍ଲା ଜଳାର୍ଣ୍ଣବ। କେଉଁ 6ଟି ଜିଲ୍ଲା? ସିଏ ଯେତେବେଳେ ମହାପୁରୁଷ ଲେଖିଥିଲେ ସେତେବେଳେ 13ଟି ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ 30 ଜିଲ୍ଲା, 30 ଜିଲ୍ଲା ବର୍ତ୍ତମାନ।
ସେ 13 ଜିଲ୍ଲା ଭିତରୁ କେଉଁ ଜିଲ୍ଲା ଭାସିବ ଜଳରେ, ସେ କଥା ସେ ଜାଣନ୍ତୁ। କେମିତି ଭାସିବ? ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଚାଉଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କୁମ୍ଭୀର ରହିଛି
କାଳ ରାମଚନ୍ଦ୍ର, କୁମ୍ଭୀର ରହିଛି କାଳ, କୁମ୍ଭୀର ରହିଛି କାଳ ରାମଚନ୍ଦ୍ର, କୁମ୍ଭୀର ରହିଛି କାଳ।
ଚାଉଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ଗଣ୍ଡ ନାମ ସାତକୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ସାତକୋଶିଆ ଗଣ୍ଡରେ ଚାଉଳି ବନ୍ଧର ପଶ୍ଚିମ ଭାଗରେ ଗୋଟେ କୁମ୍ଭୀର ଅଛି। ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ। ସାରଳା ମଣ୍ଡଳେ ଉଭୟେ ମିଳିବେ, ନିଶ୍ଚୟ ଚୂଳ ଭାଙ୍ଗିବ, ନିଶ୍ଚୟ ଚୂଳ
ଭାଙ୍ଗିବ ରାମଚନ୍ଦ୍ର, ନିଶ୍ଚୟ ଚୂଳ ଭାଙ୍ଗିବ, ନିଶ୍ଚୟ ଚୂଳ ଭାଙ୍ଗିବ ରାମଚନ୍ଦ୍ର, ନିଶ୍ଚୟ ଚୂଳ ଭାଙ୍ଗିବ।
ସାତକୋଶିଆ ଗଣ୍ଡରେ ରହିଲା କୁମ୍ଭୀର, ବଉଳା କୁମ୍ଭୀର। ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ। ସାରଳା ମଣ୍ଡଳେ ଉଭୟ ମିଳିବେ, ଏକଥା ଅଟଇ ଧ୍ରୁବ। ଏ ନିଶ୍ଚୟ ଚୂଳ ଭାଙ୍ଗିବ, ସାରଳା ମଣ୍ଡଳେ ମିଳିବେ। କେମିତି ମିଳିବେ? ଲୁଣା ଚିତ୍ରୋତ୍ପଳା ବ୍ରାହ୍ମଣୀ ବୈତରଣୀ ଏକ ସଙ୍ଗେ ଢେଉ ହେବ। ରାତ୍ର 13 ଘଡ଼ି ଠାରରେ ଜାଣିଥା, ଦଳାଇ ବାଗ ଭାଙ୍ଗି,
ଦଳାଇ ବାଗ ଭାଙ୍ଗିବ ରାମଚନ୍ଦ୍ର, ଦଳାଇ ବାଗ ଭାଙ୍ଗିବ, ଦଳାଇ ବାଗ ଭାଙ୍ଗିବ ରାମଚନ୍ଦ୍ର, ଦଳାଇ ବାଗ ଭାଙ୍ଗିବ।
କହିଲେ, ଲୁଣା ଚିତ୍ରୋତ୍ପଳା ବ୍ରାହ୍ମଣୀ ବୈତରଣୀ ଏକ ସଙ୍ଗେ ଢେଉ ହେବ, ରାତ୍ର 13 ଘଡ଼ି ଠରରେ ଜାଣିଥା, ଦଳାଇ ବାଗ ଭାଙ୍ଗିବ। ଯେତେବେଳେ ପାଣି ଆସିବ, ଦଳାଇ ବାଗ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଘାଇ ସୃଷ୍ଟି ହେବ, ଭାଙ୍ଗିବ। ସେଇଟା ଭାଙ୍ଗିଲେ ବଉଳା କୁମ୍ଭୀର ଏବଂ ଚିତଳ ମାଛ ସେଇ ବାଟ ଦେଇ ସାରଳା ମଣ୍ଡଳରେ ପ୍ରବେଶ କରିବେ। ଦଳାଇ ବାଗଟା କେଉଁଠି? 1955 ମସିହାରେ ଦଳାଇ ଘାଇ ଭାଙ୍ଗିଥିଲା। 1982 ମସିହାରେ ଦଳାଇ ନାଇଁ ବଗୁଲା ଘାଇ ଭାଙ୍ଗିଥିଲା। ସେଇ ଦଳାଇ ଘାଇ ପାଖରେ ଗୋଟେ ଘାଇ, ବଗୁଲା ଘାଇ। କିନ୍ତୁ ଆଗକୁ ଭାଙ୍ଗିବ ଦଳାଇ ବାଗ। ଦଳାଇ ବାଗ ଭାଙ୍ଗିଲେ ଚିତଳ ମାଛ ବଉଳା କୁମ୍ଭୀର ସାଙ୍ଗ ହେଇକରି ଯିବେ ଛତିଆ, ଇଏ ସାରଳା ମନ୍ଦିରରେ ପହଞ୍ଚିବେ। ସେଠି ସାରଳା ଠାକୁରାଣୀଙ୍କର ମନ୍ଦିରର ଚୂଳ ଭାଙ୍ଗିବ। ତାପରେ ପଦରେ କହିଲେ, ରତ୍ନ ଯୋଡ଼ି ଠାରେ ଧାରେକ ଫିଟିବ, ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟେ ମିଳିବେ, ଏକଥା ଅଟଇ ଧ୍ରୁବ,
ଏକଥା ଅଟଇ ଧ୍ରୁବ ରାମଚନ୍ଦ୍ର, ଏକଥା ଅଟଇ ଧ୍ରୁବ, ଏକଥା ଅଟଇ ଧ୍ରୁବ ରାମଚନ୍ଦ୍ର, ଏକଥା ଅଟଇ ଧ୍ରୁବ।
ରତ୍ନ ଯୋଡ଼ିଠାରେ ଧାରକ ପିଟିବ, ରତ୍ନାବତୀ ନାମ ହେବ। ରତ୍ନ ଯୋଡ଼ି ପାଖରେ ଗୋଟିଏ ଧାର ଫୁଟିବ, ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟ ମିଳିବେ, ଏକଥା ଅଟଇ ଧ୍ରୁବ। ବଉଳା କୁମ୍ଭୀର ଏବଂ ଚିତଳ ମାଛ ଛତିଆ ବଟରେ ଯାଇକରି ମିଳିବେ। ଦୁଇଟି ହେଲେ ଦୁଇଟି ଜଳଚର ପ୍ରାଣୀ ବା ପାଣିରେ ସବୁବେଳେ ସେ ବାସ କରନ୍ତି। ସେହିପରି ଭାବରେ ପାଣି ନ ଲାଗିଲେ ସେ ଛତିଆ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତେଣୁ ପାଣି ଲାଗିଥିବ, ଛତିଆ ବଟରେ ଉଭୟ ମିଳିବେ। ମିଳିଲେ କ'ଣ ହେବ? କୁମ୍ଭୀର କଣ୍ଟାରେ ଶୋଳି କାଠ ହେବ, ପଞ୍ଚମୁଖୀ ଦେଉଳରେ। ଚିତଳ କଣ୍ଟାରେ ଏରୁଣ୍ଡି ବନ୍ଧ ଯେ ମଣିନାଗ ଗୁମ୍ଫା ଠାରେ।
ମଣିନାଗ ଗୁମ୍ଫା ଠାରେ ରାମଚନ୍ଦ୍ର, ମଣିନାଗ ଗୁମ୍ଫା ଠାରେ, ମଣିନାଗ ଗୁମ୍ଫା ଠାରେ ରାମଚନ୍ଦ୍ର, ମଣିନାଗ ଗୁମ୍ଫା ଠାରେ।
ଚିତଳ କଣ୍ଠରେ ଶୂଳି କାଠ ହେବ ପଞ୍ଚମୁଖୀ ଦେଉଳରେ। ଛତିଆ ବଟ ଭିତରେ ଗୋଟେ ପଞ୍ଚମୁଖୀ ଦେଉଳ ଅଛି, ଯାହାର ଆଜି ପର୍ଯ୍ୟନ୍ତ ଶୂଳି କାଠ ତିଆରି ଲାଗିନାହିଁ। ଉଭୟ ବଉଳା କୁମ୍ଭୀର ଚିତଳ ମାଛ ଛତିଆ ବଟରେ ପହଞ୍ଚିଲା ପରେ ଉଭୟଙ୍କର ସେଠି ମୃତ୍ୟୁ ହେବ, ଦି ଜଣ ଯାକ ମରିବେ। ସେ ଗୋଟିଏ ଚିତଳ ମାଛ ଆଉ କୁମ୍ଭୀର ଦୁଇଟି ଋଷି ଅଭିଶାପ ପାଇକରି ଗୋଟିଏ ମାଛ ଏବଂ ଗୋଟିଏ କୁମ୍ଭୀର ହୋଇଛନ୍ତି। ତାଙ୍କର ମୃତ୍ୟୁ ପରେ ସେଠି ଚିତଳ ବଉଳା କୁମ୍ଭୀର କଣ୍ଟାରେ ଶୂଳି କାଠ ତିଆରି ହେବ ପଞ୍ଚମୁଖୀ ଦେଉଳରେ। ଏବଂ ଛତିଆର ଅନତି ଦୂରରେ ଚଳୌକା ପାହାଡ଼ରେ ଗୋଟେ ମଣିନାଗ ଗୁମ୍ଫା ଅଛି। ସେ ମଣିନାଗ ଗୁମ୍ଫାରେ ଶୂଳି କାଠ ହେବ ଚିତଳ କଣ୍ଟାରେ। ଏକଥା ହବ। କାହିଁକି ହବ? ଛତିଆ ବଟର ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ। ଛତିଆ ବଟର
ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ।
ଛତିଆ 7 ଦିନ ଯେ ଶ୍ରୀ କ୍ଷେତ୍ର ଯେ ହୋଇବ ଭକତଙ୍କୁ ଲୋଡ଼ିବାକୁ ରାମରେ,
ଭକତଙ୍କୁ ଲୋଡ଼ିବାକୁ।
ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦୀ ଘୋଷେ ବସାଇବ। କଳା ପାହାଡ଼ର ବିଷାଦ ବାଣୀର ପରିମାନା ସବୁ ଦେବ
ରାମରେ, ପରିମାନା ସବୁ ଦେବ।
ଛତିଆ ବଟର ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ। ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦିଘୋଷେ ବସାଇବ। କଳା ପାହାଡ଼ର ବିଷାଦ ବାଣୀର ଉରିମାନା ସବୁ ନେବ। ଛତିଆ ବଟର ମହିମା ଅନେକ। ହରିଦାସ ମହାପୁରୁଷ ମାଗିଛନ୍ତି ସେଠି 7 ଦିନ ଶ୍ରୀକ୍ଷେତ୍ର କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ 7 ଦିନ ଶ୍ରୀକ୍ଷେତ୍ର କରିବେ ଛତିଆ ବଟରେ। ସିଏ କେତେ କଥା ଲେଖା ଅଛି ମାଳିକାରେ, ସବୁ କଥା କହିଲେ କ'ଣ ହବ, କ'ଣ ହବ କ'ଣ ନାହିଁ ସେ ତ ଭବିଷ୍ୟତ କହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଠି ଯାଇ 7 ଦିନ ନିଜେ ଶ୍ରୀକ୍ଷେତ୍ରରୁ ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ବି ଜଗନ୍ନାଥ ଯେ ସେଠି ଅଛନ୍ତି ବା ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ସମସ୍ତେ ଯାଇ ଶ୍ରୀକ୍ଷେତ୍ର କରିବେ ଛତିଆ ବଟରେ ପୁରୀ ମନ୍ଦିରରୁ ଯାଇ। କି ଅନନ୍ତ କେଶରୀ ଦେବ ନିଜେ, ଯେ ତ୍ରିମୂର୍ତ୍ତିର ସମନ୍ୱୟ, ସିଏ ଯାଇକି ସେଠି ଶ୍ରୀକ୍ଷେତ୍ର କରିବ, ସେ କଥା ସେ ପ୍ରଭୁଙ୍କୁ ହିଁ ଜଣା। କିନ୍ତୁ ଶ୍ରୀକ୍ଷେତ୍ର ହବ ନିଶ୍ଚିତ। ସେ ଜଗନ୍ନାଥ ସ୍ୱୟଂ ଯାଇକରି ପୁରୀରୁ କରନ୍ତୁ କିମ୍ବା ଅନନ୍ତ କେଶରୀ ଦେବ ଲଣ୍ଡା ଦୋଳରୁ ଯାଇକରି କରନ୍ତୁ।
ପ୍ରଭୁ ଅନନ୍ତ କେଶରୀ ଦେବଙ୍କ ବିଦ୍ୟାର୍ଥମ ଏକବାର ହରି ବୋଲ।
ଲଣ୍ଡା ଦେଉଳର ଅନନ୍ତ କେଶରୀ କଥା ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନୂଆ ସେମାନେ ଜାଣିନଥିବେ, ଟିକେ ଖାଲି ସଂକ୍ଷେପରେ କହୁଛି। ଅନନ୍ତ କେଶରୀ ଦେବ କଟକର ଗୋଟେ ଲଣ୍ଡା ଦେଉଳ ଅଛି, ସେଠି ଅଛନ୍ତି। ମୁଁ ଯେତେବେଳେ 16 ମଣ୍ଡଳ ରଚନା କଥା କହୁଥିଲି, ସେତେବେଳେ କହୁଥିଲି ଆମର ନୀଳାଚଳ ଜାଣ 13 14 ମଣ୍ଡଳେଣ। ନୀଳାଚଳଟା ହେଉଛି 13 14 ମଣ୍ଡଳ। କାହିଁକି ନା ନୀଳାଚଳରେ ଜଗନ୍ନାଥ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି, ତେଣୁ ତାଙ୍କୁ ନୀଳାଚଳ କୁହାଗଲା। ଇଏ ଗଲା 13 ନମ୍ବର ମଣ୍ଡଳ। 14 ନମ୍ବର ମଣ୍ଡଳଟି ହେଉଛି ମଥୁରା ମଣ୍ଡଳ। ମଥୁରା ମଣ୍ଡଳକୁ କାହିଁକି ନୀଳାଚଳ ମଣ୍ଡଳ କୁହାଗଲା ନା ମଥୁରା ମଣ୍ଡଳରେ ଗୋଟିଏ ଲଣ୍ଡା ଦେଉଳ ଅଛି, ସେଠି ଗୋଟିଏ ବିଗ୍ରହ ପୂଜା ପାଉଛନ୍ତି, ଯେଉଁ ବିଗ୍ରହଙ୍କୁ ନାମ କୁହାଯାଏ ମହାପ୍ରଭୁ ଦାରୁ ଅନନ୍ତ କେଶରୀ ଦେବ। ସେ ମୂର୍ତ୍ତିଟି କିଏ? ସେ ମୂର୍ତ୍ତି ହେଉଛନ୍ତି ଆଦ୍ୟ ମୂର୍ତ୍ତି।
ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ମୂର୍ତ୍ତି ତିଆରି ହେଇନଥିଲା, ଅନନ୍ତ ମହାରଣା ଗୋଟେ ନମୁନା ମୂର୍ତ୍ତି କରି ଗୁଣ୍ଡିଚା ରାଣୀକୁ ଦେଇଥିଲେ ଯେ ଏମିତିଆ ମୂର୍ତ୍ତି ହବ। ସେ ମୂର୍ତ୍ତିଟି ଗୁଣ୍ଡିଚା ରାଣୀକୁ ଦେଇଥିଲେ। ତାପରେ ମୂର୍ତ୍ତି ତିଆରି ହେଲା, ସେଠି ପୂଜା ପାଇଲେ। ସେ ଗୁଣ୍ଡିଚା ରାଣୀ ସେ ମୂର୍ତ୍ତିଟି ବିଶ୍ୱାବସୁ ଶବରକୁ ଦେଇଥିଲେ, ଶବର ରାଜା ବିଶ୍ୱାବସୁ। ସେ ବିଶ୍ୱାବସୁ ଶବର ସେ ମୂର୍ତ୍ତିଟିକୁ ଆଣି ଗୋଟେ ବଟମୂଳେ ପୂଜା କରୁଥିଲେ। ସେ ବଟ ନାଁ ହେଉଛି ବୈରୀ ବଟ। ବିଶ୍ୱାବସୁ ଶବର ବୈରୀ ବଟ ମୂଳେ ତାକୁ ପୂଜା କରୁଥିଲେ। ସେ ବଟ ନାଁ ବୈରୀ ବଟ। ସେ ମୂର୍ତ୍ତିଟିର ବିଶେଷତ୍ୱ ହେଲା, ସେ ଗୋଟିଏ ମୂର୍ତ୍ତି ଭିତରେ, ନମୁନା ମୂର୍ତ୍ତି ଭିତରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ମୂର୍ତ୍ତିଙ୍କର ସମନ୍ୱୟ ରହିଛି। ମୁଖଟି ବଳଦେବ, ନାସାଟି ସୁଭଦ୍ରା ଏବଂ ଚକ୍ଷୁଟି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତିନି ମୂର୍ତ୍ତିଙ୍କର ସମଷ୍ଟି ସେ ଗୋଟିଏ ମୂର୍ତ୍ତିରେ ଥିବାରୁ ଏବଂ ସେଇ ମୂର୍ତ୍ତି ଆସି କାଳକ୍ରମେ ପର୍ଯ୍ୟାୟକ୍ରମେ ଏ ଗହଣ ଦଳ ଆନୁକୂଲ୍ୟରେ ବିଧିର ବିଧାନ ଯାହା ଅଛି କି କରିବ ଆନ ମା ଯୋଗମାୟାଙ୍କ ହସ୍ତରେ ସିଏ ଆସି କଟକ ଲଣ୍ଡା ଦେଉଳରେ ସ୍ଥାପିତ ହେଲେ। ଏଇ ଗହଣ ଦଳ ଆନୁକୂଲ୍ୟରେ ଲଣ୍ଡା ଦେଉଳ ତା ନାଁଟା କାହିଁକି ହେଲା? ଯେଉଁ ଦେଉଳରେ ସ୍ଥାପନା କରାଗଲା ସେ ରହିକରି ଅଦ୍ୟାବଧି ପୂଜା ପାଉଛନ୍ତି। ସେ ଦେଉଳର ମୁଣ୍ଡି ମରିଛି, ଦଧିନଉତି ଅଛି, ପତାକା ଉଡୁଛି। ତା ଲଣ୍ଡା ଦେଉଳ କାହିଁକି କୁହାଗଲା? ଭିତରେ ସିଂହାସନ ଅଛି, ସିଂହାସନରେ ଜଗନ୍ନାଥ ମୂର୍ତ୍ତିଟି ବି ପୂଜା ପାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। କିନ୍ତୁ ପ୍ରକୃତ ମୂର୍ତ୍ତି ଯିଏ ସେ ଦେଉଳର ସ୍ଥାନ ପାଇବା କଥା, ଗାଲୁ ମାଧବ ରାଜାକୁ ଯାହା କଥା ଦେଇଥିଲେ ପ୍ରଭୁ, ଯେତେବେଳେ ପୁରୀ ମନ୍ଦିର କିଏ କରିଛି କନ୍ଦଳ ଲାଗିଲା ଇନ୍ଦ୍ରଦ୍ୟୁମ୍ନ ଆଉ ମାଧବ ରାଜା ବିଷୟରେ ଯେତେବେଳେ ପ୍ରମାଣିତ ହେଇଗଲା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି, ମାଧବ ରାଜାକୁ ଗାଲୁ ମାଧବ ଆଖ୍ୟା ଦିଆଗଲା, ଅପମାନିତ ହେଲେ। ସେତେବେଳେ ତାଙ୍କୁ କଥା ଦେଇଥିଲେ ପ୍ରଭୁ, ତମେ ଯାଅ, ତୁ ଗୋଟେ ମନ୍ଦିର ତିଆରି କରିବୁ, ମୁଁ ଦିନ ଦିନେ ତୋ ମନ୍ଦିରକୁ ଯାଇ ପୂଜା କରିବି, କଥା ଦେଇଥିଲେ। ତେଣୁ ସେଇ କଥାକୁ ପୂରଣ ପୂର୍ତ୍ତିରେ ହେଉ ବା ଯେଉଁ ଅର୍ଥରେ ହେଉ ବା ମଥୁରା ମଣ୍ଡଳକୁ ନୀଳାଚଳ ମଣ୍ଡଳର ଅଂଶ ବିଶେଷ କରିବାକୁ ହେଉ, ଗହଣଦଳ ଆନୁକୂଲ୍ୟରେ ସେ ମୂର୍ତ୍ତି ଆସି ଅଦ୍ୟାବଧି ପୂଜା ପାଉଛନ୍ତି। ସେଇ ମହାପ୍ରଭୁ ଦାରୁ ଅନନ୍ତ କେଶରୀ ଦେବ ଯେ ତ୍ରିମୂର୍ତ୍ତିର ସମନ୍ୱୟ, ସେଇ ଯାଇ ଛତିଆ ବଟରେ 7 ଦିନ ଶ୍ରୀକ୍ଷେତ୍ର କରିବେ କି ଜଗନ୍ନାଥ ପ୍ରଭୁ ସ୍ୱୟଂ ପୁରୀରୁ ଆସି କରିବେ, ସେ କଥା ସମୟ କହିବ। ମହାପ୍ରଭୁ ଶ୍ରୀ ଦାରୁ ଅନନ୍ତ କେଶରୀ ଦେବଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଇଏ ଗଲା ଶ୍ରୀକ୍ଷେତ୍ର କଥା। 7 ଦିନ ଶ୍ରୀକ୍ଷେତ୍ର। ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଭଣ୍ଡାର ଅଛି, ଜଗନ୍ନାଥଙ୍କର ଭଣ୍ଡାର, ରତ୍ନ ଭଣ୍ଡାର କି ଭଣ୍ଡାର ଘର ଯାହା କୁହନ୍ତି। ସେ ଭଣ୍ଡାରକୁ ଜଣେ ଜଗନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ଭଣ୍ଡାରକୁ ଜଣେ ଜଗନ୍ତି, ସିଏ ହେଉଛନ୍ତି ଲୋକନାଥ, ବାବା ଲୋକନାଥ। ଲୋକନାଥ ମହାଦେବ ପୁରୀ ଭଣ୍ଡାର ଘରର ରକ୍ଷକ। ସବୁଦିନ ରାତିରେ ସେ ଆସି ଜଗନ୍ତି। ଦିନେ ଆସିପାରନ୍ତି ନାହିଁ ଜଗିବା ପାଇଁ। ସେ ଦିନଟା ହେଉଛି ତାଙ୍କର ଯାତ୍ରା ଶିବରାତ୍ରି ବା ଜାଗର ଅମାବାସ୍ୟା। ସେଦିନ ସେ ଆସିପାରନ୍ତି ନାହିଁ। ଆସିପାରନ୍ତି ନାହିଁ ବୋଲି କିଛି ଜୋରିମାନା ବି ଦିଅନ୍ତି କଥା ମାଦଳା ପାଞ୍ଜିରେ ଲେଖା ଅଛି। ଜଗନ୍ନାଥ ମନ୍ଦିରକୁ କିଛି ଜୋରିମାନା ଦିଅନ୍ତି। ଯେତେବେଳେ ଛତିଆ 7 ଦିନ ଶ୍ରୀକ୍ଷେତ୍ର ହେବ, ଏଠି 7 ଦିନ ପାଇଁ ଗୋଟେ ଭଣ୍ଡାର ଘର ବି ହେବ। ସେ ଭଣ୍ଡାର ଘରର ରକ୍ଷକ କିଏ ହେବେ? ଲୋକନାଥ ସେଠୁ ଆସିବେ ନାହିଁ, ସେ ତ ଦିନେ ଯାଇପାରନ୍ତି ନାହିଁ ବୋଲି ଜୋରିମାନା ଦିଅନ୍ତି, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେତେବେଳେ 7 ଦିନ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ବଟ ନିକଟରେ ବା ଅନତି ଦୂରରେ ଗୋଟିଏ ବିଲ ଭିତରେ ଗୋଟିଏ ମହାଦେବ ଅଛନ୍ତି। ତାଙ୍କ ନାଁ କଡ଼େଇ ମହାଦେବ ବା ଝାଡ଼େଶ୍ୱର ମହାଦେବ ବା ଅଲଣାଖିଆ ମହାଦେବ, ତିନୋଟି ନାଁ ତାଙ୍କର ଲେଖା ଅଛି। ଅଲଣାଖିଆ ମହାଦେବ, କଡ଼େଇ ମହାଦେବ ବା ଝାଡ଼େଶ୍ୱର ମହାଦେବ। ଝାଡ଼େଶ୍ୱର କଡ଼େଇ ଗଲା, ଅଲଣାଖିଆ କାହିଁକି ନା ଆଜି ପର୍ଯ୍ୟନ୍ତ ତାଙ୍କ ନୀତିରେ ଲୁଣ ପଡ଼ିନାହିଁ। ଯେଉଁଦିନ ତାଙ୍କ ନୀତିରେ ଲୁଣ ପଡ଼ିବ, ସେଇଦିନ ସେ ହେଇଯିବେ ଲୋକନାଥ ବା ଲୋକନାଥଙ୍କର ପ୍ରତିରୂପ ହେଇଯିବେ ଏବଂ 7 ଦିନ ସେ ଶ୍ରୀକ୍ଷେତ୍ରର ଭଣ୍ଡାର ରଖିବେ। ଛତିଆ ବଟର ଯେଉଁ 7 ଦିନ ଶ୍ରୀକ୍ଷେତ୍ର ଭଣ୍ଡାର ରଖିବେ ସେ 7 ଦିନ। କେମିତି ସେ ଲୋକନାଥ ହେଇଯିବ ନା ଯେଉଁଦିନ ଲୁଣ ପଡ଼ିବ। ଲୁଣ ପକେଇବା ସମୟ କେବେ ହବ ସେ କଥା ତାଙ୍କୁ ଜଣା। ପୂର୍ବରୁ କିନ୍ତୁ ଯେତେବେଳେ ଅଲଣାଖିଆ ବୋଲି ତାଙ୍କର ନାଁ ଅଛି, କେତେକ ବାହାରେ ରୋଷେଇ କରି ତାଙ୍କ ସେ ରୋଷେଇରେ ଲୁଣ ପକେଇ ଦେଇକରି ଲାଗି କରିବାକୁ ନେଉଥିଲେ, କିନ୍ତୁ ସେ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିପାରିନାହାନ୍ତି। ସେଠି ସ୍ୱୟଂ ଅନନ୍ତ ଠିଆ ହେଇଗଲେ, ସେଇଠୁ ଏମାନେ ଫେରି ଆସିଲେ। ତେଣୁ ତାଙ୍କର ନୀତିରେ ଲୁଣ ନିଶ୍ଚିତ ପଡ଼ିବ, ଏକଥା ସତ୍ୟ ନିଶ୍ଚିତ। ଯେଉଁଦିନ ନୀତି ପଡ଼ି ଲୁଣ ପଡ଼ିବ, ସେଇଦିନ ଛତିଆ ଶ୍ରୀକ୍ଷେତ୍ର ହେବାର ସମୟ ପାଖେଇ ଆସିବ। ହୀରାକୁଦ ଭାଙ୍ଗିବ, ବଗୁଲା ବାଘ ଭାଙ୍ଗିବ, ରତ୍ନ ବଟଟ ଧାରକ ଫିଟିବ, ମଉଳା କୁମ୍ଭର ଚିତଳ ମାଛ ଛତିଆରେ ମିଳିବେ। ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ହେବ। ଏସବୁ ଆହୁରି ଅନେକ କଥା ଅଛି ହେବ, ତାକୁ ଜାଣିଶୁଣି ଆମେ ଚିନ୍ତିତ ବା ବ୍ୟଥିତ ହେବାର କିଛି କାରଣ ନାହିଁ। ଯାହା ଅଛି ହେବାର ହବ, ଯାହା ଆମକୁ ଭୋଗିବାର ଅଛି ଆମେ ଭୋଗିବା, ତାକୁ ଆମେ ବିରୋଧ କରିପାରିବା ନାହିଁ, କିଛି ବିରୋଧ କରିପାରିବା ନାହିଁ। ତେଣୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିଲେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଭୋତା ତ କର୍ମ ପାଦେ ସେବ, କର୍ମ ନାହିଁ ଆନ ଦେବ। ସାଧୁ ସଙ୍ଗ ଟିକେ ଟିକେ କରିବା। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଲେଖା ଅଛି, ଭାଗବତରେ କଥା ଅଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ କହିଲେ, ସାଧୁ କହିଲେ କିଏ? କାହାକୁ ଆମେ ସାଧୁ ବୋଲି କହିବା? ଯିଏ ଲମ୍ବା ଜଟା ରଖିଛି, ଦାଢ଼ି ରଖିଛି, ତିଳକ ଲଗେଇଛି, ବେକରେ ମାଳି ପକେଇଛି, ଢାଳ କମଣ୍ଡଳ ଧରି ତପସ୍ୟା କରୁଛି କି ବୁଲୁଛି ଗାଁ ଦାଣ୍ଡରେ, ତାକୁ ଆମେ ସାଧୁ କହିବା ନା ସାଧୁର ଆକ୍ଷରିକ ଅର୍ଥ ଆଉ କଣ ଅଛି? ସାଧୁ କହିଲେ ଶ୍ୱାସ ରୂପକ ଧ୍ୱନି। ସାଧୁ କହିଲେ ଶ୍ୱାସ ରୂପକ ଧ୍ୱନି। ଏ ନାସର ଦୁଇ କୂଳରେ ଯେଉଁ ପବନ ଯାଉଛି, ସେ ହେଉଛି ପ୍ରକୃତ ସାଧୁ। ତାରି ସଙ୍ଗ କଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। କୋଉ ସାଧୁ ଭଗବାନଙ୍କର ତନୁକୁ ଲଭିଛି ଆମେ ଜାଣିଛେ କି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। କେଉଁ ସାଧୁ ସାଧନା କରିକି ଭଗବାନଙ୍କୁ ତନୁକୁ ଲାଭ କରିଛି ଆମେ ଜାଣିନେ। ତେଣୁ କେଉଁ ସାଧୁଙ୍କୁ ଆମେ ସଙ୍ଗ କରିବା, କାହା ପାଖକୁ ଯିବା, କାହା ପାଖକୁ ଆମେ ଉପଦେଶ ନେବା, କାହା ପାଖରୁ ଆମେ ଦୀକ୍ଷା ଗ୍ରହଣ କରିବା? ତେଣୁ ସେ କଥା କିଛି ନୁହେଁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଏ ଶରୀର ରୂପ କାଷ୍ଠକୁ ଯେଉଁ ମଳୟ ଚନ୍ଦନ ଭାବରେ ଯେଉଁ ଶ୍ୱାସ ରୂପକ ଧ୍ୱନି ଚନ୍ଦନରେ ପରିଣତ କରୁଛି, ସେଇ ହେଉଛି ପ୍ରକୃତ ସାଧୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଖାଲି ଢାଳ କମଣ୍ଡଳ ଧରି ଗେରୁଆ ବସ୍ତ୍ର ପିନ୍ଧିକି ସାଧୁ ହେଇଗଲେ ହେଇଯିବ ନାହିଁ। ହେଇଯିବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଇଏ ଗଲା ସାଧୁ। ତାପରେ ଅଣାକ୍ଷର ଏକାକ୍ଷର କଥା। ହେତୁ ଚେତା ମନ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ପାଇଁ ଜପୁଅଛି। ଏ ଜପ ଚାଲିଛି। ତେଣୁ ଢାଳ କମଣ୍ଡଳ ଧରିକିରି ଯିଏ ଯାଉଛନ୍ତି, ସିଏ ଜପିକିରି ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ ପାଇଛନ୍ତି କି ନା ଆମେ ଜାଣିନେ ସେ କଥା। ସେଇଥିପାଇଁ ସନ୍ଥ କବୀର ଦାସ ତାଙ୍କର ଗୋଟେ ଦୋହାରେ କହିଛନ୍ତି, ମାଲା ଫେରି ତିଲକ ଲଗାୟା ଲମ୍ବି ଜଟା ବଢ଼ାତା ହେ, ଅନ୍ତର ତେରି କୁଫର କଟାରୀ ନାହିଁ ସାହେବ ମିଲତା ହେ। ମାଲା ଫେରି ତିଲକ ଲଗାୟା ଲମ୍ବି ଜଟା ବଢ଼ାତା ହେ। ବେକରେ ପୁଳାଏ ମାଳା ପକେଇକିରି ତିଳକ ଲଗେଇ ଜଟା ଛାଡ଼ିକିରି ଢାଳ କମଣ୍ଡଳ ଧରି ବୁଲିଲେ କିଛି ଲାଭ ନାହିଁ।
ଅନ୍ତର ତେରି କୁଫର କଟାରି ନାହିଁ ସାହେବ ମିଲତା ହେ। ଭିତରଟା ଠିକ ନାହିଁ ବା ଭିତରେ ଯେଉଁ କର୍ମ କରିବା କଥା ସେ କର୍ମ ତୁ କରୁନୁ, ତେଣୁ ତୁ ସାହେବ ବା ଭଗବାନଙ୍କୁ ପାଇବୁ ନାହିଁ। ସନ୍ଥ କବୀର ଦାସ ତାଙ୍କର କହିବା। ଆମେ ମା ମାନେ କେତେ ଓଷା ପୁଣ୍ୟ ବ୍ରତ କରୁଛନ୍ତି। ଆଜି ଗୁରୁବାର, କାଲି ସୁଦଶା ବ୍ରତ, କାଲି ସନ୍ତୋଷୀମା ବ୍ରତ, କାଲି ଅମକ, କାଲି ସମକ କରୁଛନ୍ତି। ଆମେ ବି ମନ୍ଦିରକୁ ଯାଇକରି ମୁଣ୍ଡିଆ ମାରୁଛୁ, ଆମେ ବି ଗେରୁଆ ବସ୍ତ୍ର ପିନ୍ଧିକିରି ମନ୍ଦିରକୁ ଯାଇକରି ମୁଣ୍ଡିଆ ମାରୁଛୁ। କହିଲେ ସନ୍ଥ କବୀର ଦାସ, ମନ ନ ରଙ୍ଗାଏ ରଙ୍ଗାଏ ଯୋଗୀ କପଡ଼ା, ଆସନ ମାରି ମନ୍ଦିର ମେ ବୈଠେ, ବ୍ରହ୍ମ ଛାଡ଼ି ପୂଜନ ଲଗେ ପଥରା। ମନଟାକୁ ଯଦି ଆମେ ନ ରଙ୍ଗେଇଛେ କୋଉଥିରେ? ଭଗବତ ରଙ୍ଗରେ। ଭଗବତ ରଙ୍ଗରେ ଯଦି ମନଟାକୁ ରଙ୍ଗେଇନେ, ଆମେ ଖାଲି ରଙ୍ଗିନୀ ବା ଗେରୁଆ ବସ୍ତ୍ର ବା ପୀତ ବସ୍ତ୍ର ଯାହା ପିନ୍ଧିକିରି ଆମେ ଗୋଟେ ମନ୍ଦିରରେ ବସିକିରି ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ। ଭିତରଟା ଆମର ଯଦି ଠିକ ନଥିବ, ମନଟା ଯଦି ଠିକ ନଥିବ, ତାହେଲେ କେମିତି ହେବ? ମନ ନ ରଙ୍ଗାଇ ରଙ୍ଗାଇ ଯୋଗୀ କପଡ଼ା, ଆସନ ମାରି ମନ୍ଦିରେ ବୈଠେ, ବ୍ରହ୍ମ ଛାଡ଼ି ପୂଜନ ଲଗେ ପଥର। ବ୍ରହ୍ମକୁ ଛାଡ଼ିକିରି ମନ୍ଦିରରେ ବସିକିରି ଏ ପଥରକୁ ଖାଲି ପୂଜା କରିବା କଥା। ପଥରକୁ ପୂଜା କଲେ କିଛି ଲାଭ ନାହିଁ। ବ୍ରହ୍ମାଣ୍ଡ ମତରେ ପଥରକୁ ପୂଜା କଲେ କିଛି ଲାଭ ନାହିଁ। ମନକୁ ରଙ୍ଗେଇକିରି ଭିତରେ, ୟା ଭିତରେ ଯିଏ ପୂଜା ପାଇବା କଥା ତାଙ୍କୁ ଯଦି ପୂଜା କରିବ ତାହେଲେ କିଛି ଲାଭ ନାହିଁ। ଇଏ ଗଲା। ତେଣୁ ଗହଣ ଦଳରେ ପ୍ରଭୁ ଅଛନ୍ତି। ଶ୍ରୀ ଜଗନ୍ନାଥ ତାଙ୍କ ଶେଷ ଅବତାର କଳ୍କୀ ଅବତାରରେ ଗହଣରେ ଠୁଳ ହୋଇଛନ୍ତି। ସେ ତାଙ୍କ ଲୀଳାଖେଳା କରୁଛନ୍ତି। ତାଙ୍କୁ ଦବାର ଆମର କିଛି ନାହିଁ। ଆମେ ତାଙ୍କୁ ଚିହ୍ନିନେ, ତାଙ୍କୁ ତ ଜାଣିନେ, ଆମେ ତାଙ୍କୁ ଚିହ୍ନିନେ ବି କିଛି ଆମେ ଜାଣିନେ। ତେଣୁ ଦବା କଣ ଦୂରରେ ଥାଉ। ତାଙ୍କ ସହିତ ସେ ଯେଉଁଠି ଥାନ୍ତୁ ନା କାହିଁକି, ଯେଉଁ ରୂପରେ ଥାନ୍ତୁ ନା କାହିଁକି, ମହିରେ ଚାଲିଲେ ଚିହ୍ନା ନ ପଡ଼ନ୍ତି ଏମନ୍ତ ପୁରୁଷ ଯହିଁ, ଅବତାର ଶ୍ରେଣୀ ଅଟନ୍ତି ସେ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନୟୀ। ମହିରେ ଚାଲିଲେ ଚିହ୍ନା ନ ପଡ଼ନ୍ତି, ମହିରେ ଚାଲିଲେ ସେ ଚିହ୍ନା ପଡ଼ିବେ ନାହିଁ। କାହିଁକି ନା ତାଙ୍କ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ କିଛି ନଥିବ, ତାଙ୍କ ଚିହ୍ନ ବି ନଥିବ, ତାଙ୍କ ହାତରେ କିଛି ନଥିବ, ଚିହ୍ନା ପଡ଼ିବେ ନାହିଁ। କିନ୍ତୁ ସେ ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନୟୀ। ମହିରେ ଚାଲିଲେ ଚିହ୍ନା ପଡ଼ିବେ ନାହିଁ ସେ। ଦ୍ୱାଦଶ ଅଚ୍ୟୁତ ବୁଲିବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପଳେ ତେବେ ପରତେ ଯାଇ। 12 ଜଣ ନିଜକୁ ଅଚ୍ୟୁତ ବୋଲେଇବେ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କିନ୍ତୁ ଏବେ କେତେ ନିଜକୁ ଅଚ୍ୟୁତ ବୋଲଉଛନ୍ତି ସେ କଥା ଆପଣମାନେ ପତ୍ର ପତ୍ରିକାରେ ବାହାରୁଛି, ଖବରକାଗଜରେ ବାହାରୁଛି। ତାହେଲେ ଯେତେ ଯିଏ ଅଚ୍ୟୁତ ବୋଲାନ୍ତୁ ନା କାହିଁକି, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ଦ୍ୱାଦଶ ଅଚ୍ୟୁତ ବୁଲିବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ଯାହାର କପୋଳ କହିଲେ ମୁଖମଣ୍ଡଳ, ମୁଖମଣ୍ଡଳରେ 7ଟି ତିଳ ଚିହ୍ନ ଥିବ, ଜାଣିବ ସେଇ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବତାର ଶରୀର। ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ପ୍ରଭୁ ତାଙ୍କ ଲୀଳାଖେଳା କରୁଛନ୍ତି। ତାଙ୍କ ସହିତ ଟିକେ ଦେଇ ଦେଇ ଆମେ ଟିକେ ଭାବ ଦେବା, ତାଙ୍କୁ ଟିକେ ଭାବିବା, ତାଙ୍କୁ ଟିକେ ଚିନ୍ତିବା, ତାଙ୍କ ସାଙ୍ଗରେ ଟିକେ ସମ୍ପର୍କ ରଖିବା। ତାଙ୍କ ଇଚ୍ଛାରେ ସବୁ ହବ। ସେ ପ୍ରଭୁ ଗହଣ ଦଳ ଆସରର ଯେକୌଣସି କାର୍ଯ୍ୟ ଯେଉଁଠି ହୁଅନ୍ତୁ ନା କାହିଁକି, ହଉନା କାହିଁକି, ସେ ନିଶ୍ଚୟ ସେଠି ବିଦ୍ୟମାନ ରୁହନ୍ତି, ରହିଛନ୍ତି ମଧ୍ୟ। ସେ ଅଶରୀର ହେଉ ବା ସଶରୀର ହେଉ। ଆଜି ରାଜା ନରସିଂହ ଦେବ ଗହଣ ଦଳର ମୁଖ୍ୟ ସଚେତକ ଏଠି ଏ କାର୍ଯ୍ୟକ୍ରମ ଉପସ୍ଥିତ ନାହାନ୍ତି। ସେ ହେଉଛନ୍ତି ଗହଣ ଦଳର ସ୍ରଷ୍ଟା ବା ପ୍ରତିଷ୍ଠାତା।
1979 ମସିହାରୁ ସୃଷ୍ଟି କରିଛନ୍ତି ଦଳକୁ। କ'ଣ ପାଇଁ ସିଏ ଆସିନାହାନ୍ତି, କ'ଣ କରୁଛନ୍ତି, ସେ କଥା ତାଙ୍କୁ ହିଁ ଜଣା। କିନ୍ତୁ ସ୍ୱଦେହରେ ନ ହେଲେ ବି ଅଶରୀରରେ ସେ ନିଶ୍ଚିତ ଏଠି ଉପସ୍ଥିତ ଥିବେ। ତାଙ୍କ ଇଚ୍ଛା ବ୍ୟତିରେକରେ କୌଣସି କଥା ଆଲୋଚନା ହେଇପାରିବ ନାହିଁ। ତାଙ୍କ ଇଚ୍ଛା ବ୍ୟତିରେକରେ କୌଣସି କଥା ଆଲୋଚନା ହେଇପାରିବ ନାହିଁ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୀତା ଭାଗବତ ପୁରାଣ ପଢ଼ିବା କହିବା ଚାତୁରୀ ଥିବ, ତତ୍ତ୍ୱ ଅଣାକାର ନମ ବ୍ରହ୍ମପଦ ନ ପାଇ ବ୍ୟର୍ଥ ହେବ। କହନ୍ତା ବହନ୍ତା ସରତା ବକତା, ଆପଣଙ୍କୁ ମିଛ ଆମକୁ ସତ। ଗଣଦଳ ଆସରରେ ଠିଆ ହେଇ ପଦେ କହିବା ତାଙ୍କ ଇଚ୍ଛା ବ୍ୟତିରେକରେ ହେଇପାରିବ ନାହିଁ। ତାଙ୍କ ବିନା ଆଜ୍ଞାରେ କିଛି ହେଇପାରିବ ନାହିଁ। ମା ଯୋଗମାୟା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଦେଖିଲେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି କଳ୍କୀ ରାମଙ୍କର ଧଳା ଅଶ୍ୱ ଉପରେ ମହାପ୍ରଭୁ ଜଗନ୍ନାଥ ଖଣ୍ଡା ଧରି ବସିଛନ୍ତି। ସେ ଅଶ୍ୱ କ'ଣ ଏବଂ ସେ ଖଣ୍ଡା କ'ଣ? ସେ ଅଶ୍ୱ ବା ତାଙ୍କୁ ଇଂରାଜୀରେ କହନ୍ତି ହର୍ସ ପାୱାର, ସେ ଗୋଟେ ଅଶ୍ୱ ଶକ୍ତି। ଅଶ୍ୱ ଶକ୍ତି ହେଲେ ମା ଯୋଗମାୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବତାର ଶରୀର, ସବୁ ଜାଣିଛନ୍ତି, ସବୁ କରିଦେଇପାରିବେ, କିନ୍ତୁ ନିଜେ କିଛି କରନ୍ତି ନାହିଁ। ଯାହା କରନ୍ତି ମା ଯୋଗମାୟାଙ୍କ ଶକ୍ତି ନେଇକରି କରନ୍ତି। ଆଦିଶକ୍ତି ମା ଯୋଗମାୟାଙ୍କ ଶକ୍ତି ନେଇକରି କରନ୍ତି। ତେଣୁ ସେ ତାଙ୍କୁ ହର୍ସ ପାୱାର ବା ଅଶ୍ୱଶକ୍ତି ବୋଲି କୁହାଯାଏ। ତେଣୁ ସେଇ ମା ଠାକୁରାଣୀ ଆଦ୍ୟାଶକ୍ତି ଆଦ୍ୟା ସନାତନୀ ଯୋଗମାୟା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ନହେଲେ ଗହଣ ଦଳ ଆସରରେ ଠିଆ ହେଇକରି ପଦ କହେ ସମ୍ଭବ। ଏକଥା ଆପଣଙ୍କୁ ମିଛ ହେଇପାରେ, ଆମକୁ ସତ। ତାଙ୍କ ବ୍ୟତିରେକରେ କିଛି ହେଇପାରିବନି। ତାପରେ ଘୋଷା ପାଠ କିଛି କହିହେବ ନାହିଁ। ମୁଁ ଗୋଟେ ଘୋଷିକିରି କ'ଣ ଗୋଟେ ଚିନ୍ତା କରି କହିବି, ହେଇପାରିବ ନାହିଁ। ତାଙ୍କ ଇଚ୍ଛା ଯୁଆଡ଼େ ଯିବା କଥା ସେ ସିଆଡ଼େ ନେଇଯିବେ। ତେଣୁ ସେ ତାଙ୍କ ସାଙ୍ଗରେ ଟିକେ ଭାବ ରଖିବା ଏବଂ ବିଶ୍ୱାସ ରଖିବା, ବିଶ୍ୱାସ ରଖିବା। ସେ ଗହଣରେ ନିଶ୍ଚିତ ଫୁଲ ହେଇଛନ୍ତି। ତାଙ୍କ ପାଖରେ ସର୍ବଶକ୍ତି ଅଛି। କରି ଖରାଉଥାଏ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ବିଶ୍ୱାସ ରଖିବା। କାହିଁକି? ମୂଳଟି ହେଲା ବିଶ୍ୱାସ। ମୂଳଟି ହେଲା ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ଯଦି ଆମର ନାହିଁ, ତାହେଲେ କିଛି ହେବ ନାହିଁ। ମୂଳଟି ହେଲା ବିଶ୍ୱାସ। ସେଇଥିପାଇଁ ସନ୍ଥ କବୀର ଦାସ ଆଉ ଗୋଟେ ଗୁହାରେ କହିଲେ, ना मैं मंदिर में, ना मैं मस्जिद में, ना मैं काशी कैलाश में, ना मैं जप में, ना मैं तप में, ना मैं तेरी व्रत उपवास में, खोजतया पल भर मिल जाई, मैं हूं तेरी विश्वास में। ସନ୍ଥ କବୀର ଦାସ ଆଉ ଗୋଟେ ଦୁଆରେ କହିଲେ, ମୁଁ ମନ୍ଦିରରେ ନାହିଁ, ମସଜିଦରେ ନାହିଁ, କାଶୀ କିମ୍ବା କୈଳାସରେ ବି ନାହିଁ, ସବୁଠି ଅଛି ପୁଣି ନାହିଁ, ସବୁଠି ମୋ ରୂପ ଅଛି କିନ୍ତୁ ନାହିଁ। ନା मैं ଜପ ମେ, ନା मैं ତପ ମେ, ମୁଁ ତ ତପରେ ନାହିଁ କି ତୋ ଜପରେ ନାହିଁ, ମୁଁ ତ ଜପରେ ନାହିଁ କି ତୋ ତପରେ ନାହିଁ। ନା मैं ତେରି ବ୍ରତ ଉପବାସ ମେ, ମା ମାନେ ଯୋଉ ବ୍ରତ ଉପବାସ କରୁଛନ୍ତି ସେ ବ୍ରତ ଉପବାସରେ ମଧ୍ୟ ମୁଁ ନାହିଁ। ତାହେଲେ ମୁଁ ଅଛି କେଉଁଠି? ତାହେଲେ ପ୍ରଭୁ ଅଛନ୍ତି କେଉଁଠି? ଖୋଜ ତ ପଲ ଭର ମିଲି ଯାଇ, मैं हूं ତେରି ବିଶ୍ୱାସ। ଗୋଟିଏ ପଲଭର, ପଲଭର କହିଲେ ଆଖି ପିଛୁଳା, ଆଖି ହଠାତ୍ ଥରେ ପକେଇ ଉଠେଇଦେଲେ ଯେତିକି ସମୟ, ସେତିକି ସମୟ ମୋତେ ଖୋଜ, ପାଇଯିବୁ, ମୁଁ ହେଉଛି ତୋ ବିଶ୍ୱାସରେ।
ବିଶ୍ୱାସ ମୂଳେ ଜଗନ୍ନାଥ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତ ବିଶ୍ୱାସରେ ଅଛି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ଚ ମୃଣ୍ମୟେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣ। ଭଗବାନ କାଠରେ ନାହାନ୍ତି କି ପାଷାଣରେ ନାହାନ୍ତି, ମାଟିରେ ନାହାନ୍ତି, ଅଛନ୍ତି କେଉଁଠି? ଭାବରେ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ଚ ନ ମୃଣ୍ମୟେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣ। କେବଳ ଭାବନାରେ ହିଁ, ଭାବରେ ହିଁ ଠାକୁର ଅଛନ୍ତି। ତେଣୁ ତାଙ୍କ ସହିତ ଟିକେ ଭାବ କରିବା, ସେ ଭାବରେ ତାଙ୍କୁ ବାନ୍ଧି ରଖିବା ଏବଂ ତାଙ୍କ ପାଖରେ ଶରଣ ପଶିବା। କାହିଁକି ଶରଣ ନା, ଶରଣଟା ସବୁବେଳେ ସବୁଠୁ ବଡ଼ କଥା। ଶରଣଟା ହେଲା ସବୁଠୁ ବଡ଼ କଥା। ଶରଣ ଭାଗବତ ସେଇଥିପାଇଁକା, ଭାଗବତ ସବୁ କଥା ଭାଗବତରେ ଅଛି। ଭାକାରେ ଜନ୍ମିତ ଭାବ, ଗକାରେ ଜ୍ଞାନ ଉଦ୍ଭବ, ବକାରେ ବ୍ରହ୍ମରୂପଞ୍ଚ, ତକାରେ ତତ୍ତ୍ୱ ଦର୍ଶନ। ଭାବରେ ଗମିଲେ ବ୍ରହ୍ମତତ୍ତ୍ୱ ପାଇବା, ଭାବରେ ଗମିଲେ ବ୍ରହ୍ମତତ୍ତ୍ୱ ପାଇବା। ଭାଗବତର ଅତି ସିଧା ଅର୍ଥ, ଭାବରେ ଗମିଲେ ବ୍ରହ୍ମତତ୍ତ୍ୱ ପାଇବା। ଭାବରେ ଗମିବା, ବ୍ରହ୍ମତତ୍ତ୍ୱ ପାଇବା, ବ୍ରହ୍ମଙ୍କର ତତ୍ତ୍ୱ କଣ ପାଇବା। ତେଣୁ ସେ ପ୍ରଭୁଙ୍କ ତାଙ୍କର ପାଦରବିନ୍ଦ ତ ଆମେ ଜାଣିନେ ସେ କୋଉଠି ଅଛନ୍ତି, ତାଙ୍କ ପାଦ ଯୁଗଳ କୋଉଠି। ଶରଣ ପଶିବା ଭାଗବତ ସେଇଥିପାଇଁ କହିଲା, ଶରଣ ପଶ ମୋର ପାଦେ, ନମର ବିଷୟା ବିଷାଦେ, ଯେ ମୋରେ ଶରଣ ପଶଇ ସଂସାରେ ତାର ଭୟ ନାହିଁ। ଶରଣ ପଶ ମୋର ପାଦେ, ମୋ ପାଦରେ ଶରଣ ପଶ। ପାଦ କହିଲେ ତ ଆମର ଆଲୋଚନା ସରିଛି, ପାଦ କୋଉଠି ଜାଣିଥିବା, ସେଇଠି ଶରଣ ପଶିବା। ନମର ବିଷୟ ବିଷାଦେ, ମୁଁ ଆଉ ମୋର, ମୋ ଘର, ମୋ କୋଠା, ମୋ ବାଡ଼ି, ମୋ ସଂସାର, ଏସବୁ ତାକୁ ଛାଡ଼ି ଭୁଲିଯାଅ। ଜନ୍ମ ଯେତେବେଳେ ନେଇଛେ, ସଂସାର କରିଛେ, କର୍ମ କରିବାକୁ ପଡ଼ିବ। ବାହ୍ୟ କର୍ମ, ନିଜର ପେଟ ପୋଷିବା, ନିଜର ପରିବାରର ପେଟ ପୋଷିବା, ନିଜର ପିଲାମାନଙ୍କୁ ମଣିଷ କରିବା, ଘର କରିବା, ବାଡ଼ି କରିବା, ବ୍ୟବସାୟ କରିବା, ଆ ପାଇଁ କର୍ମ କରିବାକୁ ପଡ଼ିବ। ଇଏ କର୍ମ ନ କଲେ ବଞ୍ଚିବା କେମିତି, ଆହାର ଯୋଗାଡ଼ କରିବା କେମିତି? ସେଥିପାଇଁ କର୍ମ କରିବାକୁ ପଡ଼ିବ। କିନ୍ତୁ ସେ କର୍ମ ବ୍ୟତିରେକରେ ଆଉ ଯେଉଁ ଅକର୍ମଟି ରହିଲା, ଅଣାକାର ବ୍ରହ୍ମଙ୍କର କର୍ମ, ଏକାକ୍ଷର କର୍ମ, ଅଣାକ୍ଷରର କର୍ମ, ତାକୁ କରିବାକୁ ପଡ଼ିବ। ଦଣ୍ଡେ ନିମିଷେ ଅବା ଶେଷେ ଅବାଲେସେ, ଯେ ଅବା ସାଧୁ ସଙ୍ଗେ ବସେ, ଚିତେ ଚିନ୍ତଇ ବିଷ୍ଣୁ ଭାବ, ଏହାକୁ ବୋଲି ନିଧି ଲାଭ, ଏହାକୁ ବୋଲି ନିଧି ଲାଭ। ଦଣ୍ଡେ ନିମିଷେ ଅବାଲେସେ, ଦଣ୍ଡେ ହେଉ, ନିମିଷେ ହେଉ, ଲେସେ ହେଉ ବା ଅବଶ୍ୟ ହେଉ, ଯେ ସାଧୁ ସଙ୍ଗରେ ବସିବ ତାର ନିଧି ଲାଭ ନିଶ୍ଚିତ ହେବ। ଯଦି ଠିକ ଭାବରେ ବସିଥିବ ନିଧି ଲାଭ ନିଶ୍ଚିତ ହେବ କଥା ଭାଗବତ ଲେଖା ଅଛି। ତେଣୁ ସେ ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଶରଣ ପଶିବା। ଆଉ ଅଧିକ କିଛି କହିବାକୁ ଚିନ୍ତା କରୁନି। କଥା ପ୍ରସଙ୍ଗରେ ରଖୁଛି ନା, କଥା ପ୍ରସଙ୍ଗରେ ଯଦି କିଛି ତ୍ରୁଟି ଥାଏ ତାହେଲେ ଅଧମକୁ କିଛି ନିଜ ଗୁଣରେ କ୍ଷମା କରିଦେବେ। ରହୁଛି। ଜୟ ଜଗନ୍ନାଥ, ଜୟ କଳ୍କୀ, ଜୟ ମା ଯୋଗମାୟା, ଜୟ ରାଜା ଶ୍ରୀ ଶ୍ରୀ ବାରଦୂତି ଦ୍ୱାରସିଂହ ଦେବ ପ୍ରୀତ୍ୟର୍ଥ ଭୋଳାନନ୍ଦ ଭଗବାନ।
ହରି ବୋଲ।